ବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ଶ୍ରୀ ଭଗବାନଙ୍କର ବିଶ୍ୱରୂପ ଦର୍ଶନ, ଭଗବାନଙ୍କର ବିଶ୍ୱରୂପ, ଶ୍ଳୋକ ନମ୍ବର 12। ସମସ୍ତେ ମୋ ସହିତ ଉଚ୍ଚାରଣ କରିବେ। ଦିବି ସୂର୍ଯ୍ୟ ସହସ୍ରସ୍ୟ, ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେ ଯୁଗପଦୁତ୍ଥିତା, ଭବେ ଯୁଗପଦୁତ୍ଥିତା। ଯଦି ବା ସଦୃଶୀ ସା, ଯଦି ଭା ସଦୃଶୀ ସା ସାଭ୍ୟାସତସ୍ୟ ମହାତ୍ମନଃ, ସାଭ୍ୟାସତସ୍ୟ ମହାତ୍ମନଃ। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେ ଯୁଗପଦୁତ୍ଥିତା ଯଦି ବା ସଦୃଶୀ ସା ସାଭ୍ୟାସତସ୍ୟ ମହାତ୍ମନଃ। ଆପଣମାନଙ୍କ ଭିତରୁ କିଏ ପଢ଼ନ୍ତୁ? ଦିବି ସୂର୍ଯ୍ୟ ସହସ୍ରସ୍ୟ ଯଦି ଭା ସଦୃଶୀ ସା ସାଭ୍ୟାସତସ୍ୟ ମହାତ୍ମନଃ। ମା ମାନଙ୍କ ଭିତରୁ କିଏ ପଢ଼ନ୍ତୁ ଜଣେ? ଯଦି ବା ସାଭ୍ୟାସସ୍ତସ୍ୟ ମହାତ୍ମନଃ। ଶ୍ଲୋକଟିର ଶବ୍ଦାନୁବାଦ ସମସ୍ତେ ମୋ ସହିତ ବଡ଼ ପାଟିରେ ଉଚ୍ଚାରଣ କରିବେ। ଦିବି କୁହନ୍ତୁ ଜୋରରେ, ଦିବି ଆକାଶରେ, ସୂର୍ଯ୍ୟ ସୂର୍ଯ୍ୟ, ସହସ୍ରସ୍ୟ ହଜାର ହଜାର, ଭବେତ ସେଠାରେ ଥିଲେ, ଯୁଗପତ୍ ଏକ ସାଥିରେ, ଉତ୍ଥିତା ଉପସ୍ଥିତ, ଯଦି ଯଦି, ବାହା ଆଲୋକ, ସଦୃଶୀ ତାହାପରି, ସା ତାହା, ସ୍ୟାତ୍ ହୋଇପାରେ, ଭାସଃ ଦୀପ୍ତି ବା ଜ୍ୟୋତି, ତସ୍ୟ ତାଙ୍କର, ମହାତ୍ମନଃ ଭଗବାନଙ୍କର। ଶ୍ଲୋକଟିର ଶବ୍ଦାନୁବାଦ। ଯଦି ଆକାଶରେ ଏକ ସାଙ୍ଗରେ ଶହ ଶହ ହଜାର ହଜାର ସୂର୍ଯ୍ୟ ଉଦିତ ହୁଅନ୍ତି, ତେବେ ସେମାନଙ୍କ ଠାରୁ ଯେପରି ଜ୍ୟୋତି ନିର୍ଗତ ହେବ, ସେହିପରି ବିଶ୍ୱରୂପରେ ଥିବା ପରମପୁରୁଷ ଭଗବାନଙ୍କ ଠାରୁ ଜ୍ୟୋତି ନିର୍ଗତ ହେଉଥିଲା।
ଭାବାର୍ଥ, ଯାହା ଅର୍ଜୁନ ଦେଖିଲେ ତାହାକୁ କଥାରେ ବର୍ଣ୍ଣନା କରିହେବ ନାହିଁ। ତଥାପି ସଞ୍ଜୟ ସେ ବିରାଟ ପ୍ରକାଶର ଏକ ମାନସିକ ଚିତ୍ର ଧୃତରାଷ୍ଟ୍ରଙ୍କୁ ଦେବା ନିମିତ୍ତ ଚେଷ୍ଟା କରୁଛନ୍ତି। ଯୁଦ୍ଧକ୍ଷେତ୍ରରେ ସଞ୍ଜୟ କିମ୍ବା ଧୃତରାଷ୍ଟ୍ର କେହି ଉପସ୍ଥିତ ନଥିଲେ, କିନ୍ତୁ ବ୍ୟାସଙ୍କ କୃପାରୁ ଯୁଦ୍ଧକ୍ଷେତ୍ରରେ କ'ଣ ଘଟୁଛି ସେସବୁ କଥା ସଞ୍ଜୟ ଦେଖିପାରୁଥିଲେ। ଏହି ପ୍ରକାରେ ସେ ବର୍ତ୍ତମାନ ଯେତେ ଦୂର ସମ୍ଭବ ଏକ ପରିଷ୍କାର ଚିତ୍ର ଦେବା ନିମିତ୍ତ ସେହି ଅକଳନୀୟ ପରିପ୍ରକାଶର, ଅର୍ଥାତ୍ ହଜାର ହଜାର ସୂର୍ଯ୍ୟଙ୍କର ଏକ ତୁଳନା ଦେଉଛନ୍ତି। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ ଜଣାଉଛି। କାରଣ ଆପଣମାନେ ଏହି ଦୁର୍ଲଭ ମନୁଷ୍ୟ ଜନ୍ମରେ ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ଉପନିଷଦକୁ ଶ୍ରବଣ କରିବା ପାଇଁ ଆଜିର ଏହି ଶୁଭ ସନ୍ଧ୍ୟାରେ ଭଗବାନ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କ ସମ୍ମୁଖରେ ତାଙ୍କର ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି। ତାହେଲେ କେତେ ସୁନ୍ଦର ଭାବରେ ଆପଣମାନେ ଆପଣଙ୍କର ସମୟକୁ ସଦୁପଯୋଗ କରୁଛନ୍ତି ନା ନାହିଁ? ଏଠି ଆମର ପ୍ରତ୍ୟେକ ଦିନ ଭଗବତ ଗୀତା ଆଲୋଚନା ଚାଲିଛନ୍ତି ଏବଂ ଏଇ ଭଗବତ ଗୀତାର ଏକାଦଶ ଅଧ୍ୟାୟର ବିଶ୍ୱରୂପ ଦର୍ଶନ ଯୋଗର ଆଜି ହେଉଛି 12 ନମ୍ବର ଶ୍ଲୋକକୁ ଆମେମାନେ ଆଲୋଚନା କରିବା। ଏହି ଶ୍ଲୋକରେ ଭଗବାନଙ୍କର ରୂପର ବର୍ଣ୍ଣନା କରାଯାଇଛି 10 ନମ୍ବର ଆଉ 11 ନମ୍ବର ଶ୍ଲୋକରେ। ତାପରେ ଭଗବାନଙ୍କର ଅଙ୍ଗଜ୍ୟୋତିକୁ ବର୍ଣ୍ଣନା କରାଯାଉଛି। ତ ଆପଣମାନଙ୍କ ଭିତରୁ ପ୍ରତିଦିନ କେଉଁମାନେ ଆସି ଭଗବତ ଗୀତା ଶ୍ରବଣ କରୁଛନ୍ତି, ହାତ ଟେକନ୍ତୁ। ପ୍ରତିଦିନ ଆସୁଛନ୍ତି ଆଉ ଭଗବତ ଗୀତା ଶ୍ରବଣ କରୁଛନ୍ତି ମାତ୍ର 2 ଜଣ। ଆଜି ଆଉ କିଏ ନୂଆ ଆସିଛନ୍ତି? ଆଗରୁ ଆସିନାହାନ୍ତି, ଆଜି ଖାଲି ନୂଆ ଆସିଛନ୍ତି? ବହୁତ ଭଲ। ତେଣୁ ଆପଣମାନଙ୍କର ଅବଗତି ନିମନ୍ତେ ଆମେ ଏଇ 10 ନମ୍ବର ଆଉ 11 ନମ୍ବର ଶ୍ଲୋକକୁ ଆଲୋଚନା କରିବା। 10 ନମ୍ବର 11 ନମ୍ବର ଶ୍ଲୋକରେ ସଞ୍ଜୟ କହୁଛନ୍ତି। 9 ନମ୍ବର ଶ୍ଲୋକରୁ ସଞ୍ଜୟ କହୁଛନ୍ତି। କାହାକୁ ସଞ୍ଜୟ କାହାକୁ କହୁଛନ୍ତି? ହଁ, ଧୃତରାଷ୍ଟ୍ରକୁ କହୁଛନ୍ତି। କାହିଁକି? ଜୋରେ କୁହନ୍ତୁ। ଆଉ ସମସ୍ତେ ଟିକେ ଆଗକୁ ଆସନ୍ତୁ, ପାଖକୁ ଆସନ୍ତୁ, ପୁରା ପାଖକୁ, ପୁରା ପାଖକୁ ଆସନ୍ତୁ, ସମସ୍ତେ ଆସନ୍ତୁ, ପାଖକୁ ଆସନ୍ତୁ। ସଞ୍ଜୟ କାହାକୁ କହୁଛନ୍ତି? ଧୃତରାଷ୍ଟ୍ରକୁ କହୁଛନ୍ତି। କାହିଁକି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି? ହଁ, ଧୃତରାଷ୍ଟ୍ର ଦେଖିପାରୁନଥିଲେ, ଅନ୍ଧ ଥିଲେ। ତେଣୁ ସେ ତାଙ୍କର ସଚିବ ସଞ୍ଜୟକୁ ପ୍ରଶ୍ନ ପଚାରୁଛନ୍ତି। କେଉଁଠି ପ୍ରଶ୍ନ ପଚାରିଥିଲେ? ହଁ, ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ପଚାରିଥିଲେ। ପଚାରିଥିଲେ ନାହିଁ? କ'ଣ ପଚାରିଥିଲେ? କିଏ କହିପାରିବେ ସେ ଶ୍ଲୋକକୁ? କୁହନ୍ତୁ, କୁହ କୁହ। ହଁ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ୍ ଅକୁର୍ବତ ସଞ୍ଜୟ। ସେ ସଞ୍ଜୟକୁ ପଚାରୁଛନ୍ତି, ହେ ସଞ୍ଜୟ, ଧର୍ମକ୍ଷେତ୍ର ନାମ, ଧର୍ମକ୍ଷେତ୍ର ଯେଉଁଟାକି ବହୁ ଧର୍ମସ୍ଥଳ, ଆଉ କୁରୁକ୍ଷେତ୍ର ନାମକ ସ୍ଥାନରେ ମାମକାଃ ମାନେ ମୋର ପୁତ୍ରମାନେ, ଆଉ ପାଣ୍ଡବାଶ୍ଚୈବ ଆଉ ପାଣ୍ଡବମାନେ ଏକତ୍ରିତ ହୋଇଛନ୍ତି ଯୁଦ୍ଧ କରିବା ପାଇଁ, ସେଠି କ'ଣ କରୁଛନ୍ତି? ତାପରେ ସଞ୍ଜୟ ତାଙ୍କୁ ସବୁ ବତେଇଛନ୍ତି, ଯେମିତି ଆପଣଙ୍କ ପୁତ୍ରମାନେ ଏକାଠି ହେଇଛନ୍ତି, ପାଣ୍ଡବମାନେ ଏକାଠି ହେଇଛନ୍ତି, ପାଣ୍ଡବମାନଙ୍କ ପକ୍ଷରେ ଏମାନେ ଅଛନ୍ତି ଯୁଦ୍ଧ କରିବା ପାଇଁ, କୌରବମାନଙ୍କ ପକ୍ଷରେ ଏମାନେ ଅଛନ୍ତି ଯୁଦ୍ଧ କରିବା ପାଇଁ, ଆଙ୍କର ଏତେ ହସ୍ତି ସୈନ୍ୟ ପଦାତିକ ସବୁ ରହିଛନ୍ତି, ଆଉ କୌରବମାନଙ୍କ ପକ୍ଷରେ ଏଭଳି ମହାନ ମହାନ ଯୋଦ୍ଧା ରହିଛନ୍ତି। ଆଉ ସେମିତି କହି କହି କେଉଁ ଅଧ୍ୟାୟକୁ ଆସିଲେଣି? ଏକାଦଶ ଅଧ୍ୟାୟକୁ ଆସିଲେଣି। ଏକାଦଶ ଅଧ୍ୟାୟକୁ ଆସିକି କ'ଣ କହୁଛନ୍ତି? ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱର ହରି। ବହୁତ ସୁନ୍ଦର ୱାର୍ଡ ୟୁଜ୍ କରୁଛନ୍ତି, ମହାଯୋଗେଶ୍ୱର ହରି। ଭଗବାନ କୃଷ୍ଣ କିଏ? ମହାଯୋଗେଶ୍ୱର। ଆଚ୍ଛା, ଆପଣମାନେ କହିପାରିବେ କି କେମିତି ସଞ୍ଜୟଙ୍କୁ, ସଞ୍ଜୟ ତ କେଉଁଠି ଥିଲେ? ସଞ୍ଜୟ କେଉଁଠି ଥିଲେ ଯୁଦ୍ଧ ହେଲା ସମୟରେ? ଆଁ, ଧୃତରାଷ୍ଟ୍ରଙ୍କ ପାଖରେ ଥିଲେ, ହସ୍ତିନାପୁରରେ ଥିଲେ। ତ ସେ କେମିତି ଦେଖିପାରୁଥିଲେ? କୁରୁକ୍ଷେତ୍ର ଆପଣମାନେ ଦେଖିଛନ୍ତି? ହସ୍ତିନାପୁର ଆଧୁନିକ ଦିଲ୍ଲୀକି କୁହାଯାଉଛି ହସ୍ତିନାପୁର। ତ ଦିଲ୍ଲୀରୁ କୁରୁକ୍ଷେତ୍ର କେତେ ଦୂର? ବହୁତ ଦୂର। ତ ସେତେ ଦୂରରୁ କେମିତି ଦେଖିପାରୁଥିଲେ? କେମିତି ସଞ୍ଜୟ ଦେଖିପାରୁଥିଲେ? ଆପଣ କହିବେ କେମିତି ଏସବୁ ମହାଭାରତରେ କାଳ୍ପନିକ କଥା ଲେଖା ହେଇଛି। ଦେଖିପାରୁଥିଲେ ନା ଦେଖିପାରୁନଥିଲେ? ହଁ, କ'ଣ ବିଚାର କରୁଛନ୍ତି?
ଦେଖିପାରୁଥିଲେ। କାହିଁକି, କେମିତି ଦେଖିପାରୁଥିଲେ ନା, ସଞ୍ଜୟ ହେଉଛନ୍ତି କାହାଙ୍କର ଶିଷ୍ୟ? ଭଗବାନ ବ୍ୟାସଙ୍କର ଶିଷ୍ୟ। ବ୍ୟାସଦେବ ତାଙ୍କୁ କୃପା କରିଥିଲେ ଏବଂ ବର ପ୍ରଦାନ କରିଥିଲେ। ସେ କଥା ମହାଭାରତରେ ବର୍ଣ୍ଣିତ ଅଛନ୍ତି। କେତେ ବର ପ୍ରଦାନ କରିଥିଲେ, ତା ଭିତରୁ ଗୋଟିଏ ବର ହେଉଛି ସେ ଦିବ୍ୟ ଚକ୍ଷୁ ପ୍ରାପ୍ତ ହୋଇଥିଲେ। ମାନେ ଗୋଟେ ଜାଗାରେ ରହି ସମଗ୍ର ବିଶ୍ୱର କଥାକୁ ସେ ଜାଣିପାରିବେ, ଏଇ ଜଗତ କଥା। ଭକ୍ତ ଏଇ ଜଗତ କଥା ଜାଣିପାରିବ ଯୋଗଶକ୍ତି ବଳରେ, କିନ୍ତୁ ଭଗବାନ ତ୍ରିଜଗତର କଥା ଜାଣିପାରିବେ। ଆଉ ବଡ଼ ବଡ଼ ଯୋଗୀମାନେ ଏଇ ବ୍ରହ୍ମାଣ୍ଡର କଥା ଜାଣିପାରିବେ, କିନ୍ତୁ ତ୍ରିଭୁବନର କଥା ଜାଣିପାରିବେ ନାହିଁ। କିନ୍ତୁ ଭଗବାନ ସେଥିପାଇଁ କ'ଣ ତ୍ରିଭୁବନପତି, ସେ ତିନି ଜଗତର କଥାକୁ ଜାଣିପାରନ୍ତି, ଭୂତ ଭବିଷ୍ୟ ବର୍ତ୍ତମାନକୁ ଜାଣିପାରନ୍ତି। କିନ୍ତୁ ଯେତେ ସବୁ ଅଛନ୍ତି କ'ଣ ଗୁଣିଆ ତାନ୍ତ୍ରିକ, ସେମାନେ କ'ଣ ଜାଣିପାରିବେ? ଭବିଷ୍ୟତ କଥା କହିପାରିବେନି, ଯାହା ଘଟିଯାଇଛି ତାହା କହିପାରିବେ। ଆପଣ ସବୁ ଦେଖୁଛନ୍ତି ଟିଭିରେ ଭାଇରାଲ ହେଇଯାଉଛି, ସବୁ ବାବା ଅଛନ୍ତି ସବୁ କହୁଛନ୍ତି ନା ନାହିଁ? ସେ କିନ୍ତୁ ଆଗକୁ କ'ଣ ଘଟିବ କହିପାରୁଛନ୍ତି? ଆଗକୁ ଏହା ଘଟିବ କହିପାରୁଛନ୍ତି କି? କହିପାରିବେନି। କ'ଣ ଘଟିଛି ସେଇଟା କହିପାରିବେ, ଆଗକୁ କ'ଣ ଘଟୁଛି ସେଇଟା କହିପାରିବେନି, ତାଙ୍କ ପାଖରେ ସେ ଶକ୍ତି ନାହିଁ। କିନ୍ତୁ ଦେଖନ୍ତୁ, ସଞ୍ଜୟ ଯେହେତୁ ଦିବ୍ୟ ଚକ୍ଷୁ ପାଇଥିଲେ, ସେ କହୁଛନ୍ତି ଭଗବତ ଗୀତାର ଲାଷ୍ଟ ଶ୍ଲୋକରେ କ'ଣ କହୁଛନ୍ତି? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତିମମ। ସେ କହିଦେଉଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ହେ ରାଜା ଧୃତରାଷ୍ଟ୍ର, ଯେଉଁଠି ଭଗବାନ କୃଷ୍ଣ ଅଛନ୍ତି ଆଉ ଯେଉଁଠି ଗାଣ୍ଡିବ ଧନୁଧାରୀ କିଏ ଅଛନ୍ତି? ଅର୍ଜୁନ ଅଛନ୍ତି। ଯତ୍ର ପାର୍ଥ ଧନୁର୍ଧର, ଧନୁର୍ଧର ପାର୍ଥ ଅର୍ଜୁନ ଅଛନ୍ତି, ସେଠି ବିଜୟ ସୁନିଶ୍ଚିତ। ତାହେଲେ ସଞ୍ଜୟ ଜାଣିଥିଲେ ନା ନାଇଁ କିଏ ଯୁଦ୍ଧରେ ଜିତିବେ? ପାଣ୍ଡବମାନେ ଜିତିବେ। ଗାନ୍ଧାରୀ ମଧ୍ୟ ଜାଣିଥିଲେ କିଏ ଜିତିବେ, ସେଥିପାଇଁ ସେ କ'ଣ କହିଲେ? ସତ୍ୟମେବ ଜୟତେ, ସତ୍ୟର ହିଁ ଜୟ ହେବ। ତେଣୁ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ପାଣ୍ଡବମାନଙ୍କର ଜୟକାର ହେବ। ତେଣୁ ଏଇ ଭଗବତ ଗୀତା ଆଲୋଚନା କାହିଁକି ହେଇଛି ନା ଆମମାନଙ୍କ ପାଇଁ ଶିକ୍ଷା ଦେବା ପାଇଁ, ମନୁଷ୍ୟମାନେ କିଭଳି ଭାବରେ ସବୁ ସମୟରେ ଏଇ ଭଗବତ ଗୀତାରୁ ଶିକ୍ଷା ଗ୍ରହଣ କରିପାରିବେ। ଆପଣ କହିବେ ଆମର ଶିକ୍ଷା କ'ଣ ଗ୍ରହଣ କରିବା ଦରକାର ନା, ପାଣ୍ଡବ ଆଉ କୌରବମାନଙ୍କ ଭିତରେ ଦ୍ୱାପର ଯୁଗରେ ଯୁଦ୍ଧ ଚାଲିଥିଲା। ଦ୍ୱାପର ଯୁଗ ଶେଷ ବେଳକୁ କଳିଯୁଗ ଆରମ୍ଭର ପୂର୍ବରୁ। କିନ୍ତୁ ଆମମାନଙ୍କ ଭିତରେ ମଧ୍ୟ ପ୍ରତିଦିନ ଯୁଦ୍ଧ ଚାଲୁଛି, ଚାଲୁଛି ନା ନାହିଁ? ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଯୁଦ୍ଧର ସମ୍ମୁଖୀନ ହେଉଛନ୍ତି, ହେଉଛନ୍ତି ନା ନାହିଁ? କିଛି ଯଦି ଆପଣ ନ କହିବେ ଆଉ କେମିତି କ୍ଲାସ୍ ଆଲୋଚନା କରିବା? ହଁ ନାଇଁ କିଛି ତ କହିବେ ନା, ନା ସମସ୍ତେ ଚୁପ୍ ବସିବେ? ଆମର ପ୍ରତିଦିନ ଯୁଦ୍ଧ ହେଉଛି ନା ନାହିଁ? କାହା ସହିତ ଯୁଦ୍ଧ ହେଉଛି? ହଁ, ଆମ ପାଖରେ କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟ 6ଟି ରିପୁ ରହିଛନ୍ତି, 10ଟି ଇନ୍ଦ୍ରିୟ ରହିଛନ୍ତି, ଆଉ ମନ ଅଛି। ଆମର ପ୍ରତିଦିନ ଆମର ମନ ସହିତ ଝଗଡ଼ା ହେଉନି? ମନ କହୁଛି ଏଇ ଜିନିଷ ମୋର ଦରକାର, ହଁ ନାଇଁ ଏଇଟା ଦରକାର ନୁହଁ, ହଁ ନାଇଁ ଚାଲିଛି, ଚାଲିଛି ନା ଚାଲିନି? ହଁ ଆଜି ମନ୍ଦିର ଯିବି, ଆଜି ମନ୍ଦିର ଯିବିନି। ତ ଏଇଟା ଆମେ ଏଇ ଯୁଦ୍ଧରେ କେମିତି ଜିତିବା? ଯଦି ଆମେ ଭଗବତ ଗୀତା ଅଧ୍ୟୟନ କରିଥିବା, ତାହେଲେ ଅର୍ଜୁନ ଯେଭଳି ଯୁଦ୍ଧ ପରିସ୍ଥିତିରେ ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଶୁଣି ତାଙ୍କର ଜୀବନର କ'ଣ କଲେ, ରଥକୁ ଚଲେଇ ପାରିଲେ। ଭଗବତ ଗୀତା ବହୁତ ତତ୍ତ୍ୱ ଜିନିଷ। ଭଗବତ ଗୀତାରେ ବନା ହେଇଛି, ଆପଣ ଦେଖନ୍ତୁ ଚିତ୍ର ଅଛି, ଭଗବାନ କୃଷ୍ଣ ବସିଛନ୍ତି, କ'ଣ କରିଛନ୍ତି? ଦଉଡ଼ି ଧରିଛନ୍ତି। ଆଉ ରଥୀ କିଏ ସେ? ମାନେ ରଥର ମାଲିକ କିଏ ହେଇଛନ୍ତି? ଅର୍ଜୁନ ହେଇଛନ୍ତି। ଆଉ ସାରଥୀ କିଏ? ଭଗବାନ କୃଷ୍ଣ ହେଇଛନ୍ତି। ଆଉ 4ଟି ଘୋଡ଼ା ଅଛନ୍ତି, ଅଛନ୍ତି ନା ନାହିଁ? ତ ଏଥିରୁ ଆମେ ଏଇ ଚିତ୍ର ମାଧ୍ୟମରେ ଆମେ କ'ଣ ଶିକ୍ଷା କରୁଛେ? ଆମମାନଙ୍କ ଜୀବନ ହେଉଛି କ'ଣ? ଗୋଟେ ରଥ ସଦୃଶ। ଆଉ ଏଇ ରଥରେ ଆମେ କ'ଣ କରିଛେ? ଆମର ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ଘୋଡ଼ା ସଦୃଶ। ଆଉ ଆମର ମନ କ'ଣ ହେଇଛି? ଆମର ମନ କ'ଣ? ଲଗାମ ସଦୃଶ, ଯେମିତି କୃଷ୍ଣ ଧରିଛନ୍ତି। କିନ୍ତୁ ଆମେ ସେ ରଥର ମାଲିକ ହେଇଛନ୍ତି। ତ ରଥ କ'ଣ ହେଉଛି? ମନ ଇଚ୍ଛା, ମନ ଯୁଆଡ଼େ ଲଗାମ ଯେମିତି ଟାଣୁଛି ସିଆଡ଼େ ଚାଲୁଛି। କିନ୍ତୁ ଆମେ ଯଦି ସେଇ ମନର ଲଗାମକୁ ଶ୍ରୀକୃଷ୍ଣଙ୍କ ହାତରେ ଅର୍ପଣ କରିଦେବା, ଯେମିତି ଅର୍ଜୁନ ଅର୍ପଣ କରିଦେଇଥିଲେ, ତାହେଲେ ଆମ ଜୀବନ ରଥ ଠିକରେ ଚାଲିବ ନା ନାହିଁ? ସେଥିପାଇଁ ଭଗବତ ଗୀତାରେ କୁହାହେଇଛି ଭଗବାନଙ୍କ ନିକଟରେ ଶରଣାପନ୍ନ ହୁଅ। ଗୀତାର ସାର କ'ଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ପ୍ରକାର ଧର୍ମକୁ ତ୍ୟାଗ କରି ଭଗବାନଙ୍କର ଆମେ ଯଦି ଶରଣାପନ୍ନ ହେବା, ଭଗବାନଙ୍କ ହାତରେ ଆମର ଦଉଡ଼ିକୁ ସମର୍ପଣ କରିଦେବା। ସେଥିପାଇଁ ଓଡ଼ିଆରେ ଆମର ବହୁତ ସୁନ୍ଦର ସୁନ୍ଦର କଥା କୁହାଯାଏ, ଦୈବ ଦଉଡ଼ି କ'ଣ କୁହନ୍ତୁ? ତେଣୁ ଦୈବ ରୂପକ ଦଉଡ଼ିକି ଯଦି ଆମେ କୃଷ୍ଣଙ୍କ ଦୈବ ରଥ କିଏ, ଦୈବ କିଏ? ସେ ଭଗବାନ କୃଷ୍ଣ। ତାଙ୍କୁ ଯଦି ଆମେ ଆମର ଦଉଡ଼ି ଜୀବନ ଡୋରକୁ ସମର୍ପଣ କରିଦେବା, ତାହେଲେ ଆମର ଇନ୍ଦ୍ରିୟ ମନ ସବୁକିଛି କଣ୍ଟ୍ରୋଲ ରହିବ। କିନ୍ତୁ ଆମେ ଯଦି ତାଙ୍କୁ ସମର୍ପଣ ନ କରିବା, ତାହେଲେ ଯେତେ ଯାହା କର, ବିରାଟ କୋଠା କର, ବହୁତ ପିଲା ଛୁଆ ଥାଆନ୍ତୁ, ସୁନ୍ଦର ପତ୍ନୀ ଥାଉ, ବହୁ ଧନ ଥାଉ, ଜୀବନରେ ସୁଖ ଶାନ୍ତି ମିଳିବ ନାହିଁ। ଦେଖନ୍ତୁ, 5 ଜଣ ପାଣ୍ଡବ ଥିଲେ। 5 ଜଣ ପାଣ୍ଡବଙ୍କ ଭିତରେ ସବୁଠୁ ପୃଥିବୀରେ ନମ୍ବର 1 ସତ୍ୟନିଷ୍ଠ ବ୍ୟକ୍ତି କିଏ? ଯୁଧିଷ୍ଠିର ମହାରାଜ। ସବୁଠୁ ବଡ଼ ବୀର ଯୋଦ୍ଧା କିଏ? ଭୀମସେନ। 10,000 ହାତୀର ବଳ। ଗୋଟେ ହାତୀ କ'ଣ କରୁଛି? ସବୁ କୁଦି ଦଳିକି ଭାଙ୍ଗିକି ଫୋପାଡ଼ି ଦେଉଛି। ଆଉ 10,000 ହାତୀ ଏକାଠି ହେଲେ ଯେତିକି ବଳ, ଭୀମସେନଙ୍କର ସେତିକି ବଳ। କେତେ ବଡ଼ ବଳୁଆ ଆପଣ ଚିନ୍ତା କରନ୍ତୁ। ତାଙ୍କର ଗଦାର ଓଜନ ହେଉଛି 12 ଜଣ। ଗଦା ଯେଉଁଠି ପଡ଼ିବ ଗାତ ସୃଷ୍ଟି ହେଇଯିବ, କେହି ସହିବାକୁ ବଳୁଆ ନାହାନ୍ତି, କେହି ସହିପାରିବେନି ତାଙ୍କର ଗଦାର ପ୍ରହାର। ତ କେତେ ବଡ଼ ବଳୁଆ। ଆଉ ଅର୍ଜୁନ କିଭଳି ଧନୁର୍ଦ୍ଧର ଦେଖନ୍ତୁ। ଦ୍ରୋଣାଚାର୍ଯ୍ୟଙ୍କ ଉପସ୍ଥିତିରେ ଯେତେବେଳେ ଏକଲବ୍ୟଙ୍କର ଜଙ୍ଗଲରେ ଏକଲବ୍ୟଙ୍କ ପାଖକୁ ଯାଇଥିଲେ ଅର୍ଜୁନ, ଦେଖିଲେ ଏକଲବ୍ୟ ତୀର ଚାଳନା କରିଛନ୍ତି, କୁକୁର ପାଟିରେ ତୀର ପଶିଛି କିନ୍ତୁ କିଛି ରକ୍ତ ବାହାରୁନି, ଆଉ କୁକୁରଟା ବୋବେଇ ପାରୁନି। କହିଲେ ଏଭଳି ଧନୁଧାରୀ କିଏ ଅଛି? ଦେଖନ୍ତୁ ସେମାନେ କେତେ ବିଦ୍ୟା ଶିଖିଥିଲେ ସବୁ। ଆଜିକାଲି ଆମ ଭିତରୁ କିଏ ଏମିତି ଶିଖିଛି ବିଦ୍ୟା? ତ ଅର୍ଜୁନ କିଭଳି ଧନୁର୍ଦ୍ଧର, ଅନ୍ଧାରରେ ତୀର ମାରି ଦେଉଥିଲେ, ଯେଉଁଟାକି ଯାଇକି ବାଜୁଥିଲା ଲକ୍ଷ୍ୟସ୍ଥଳରେ। କେତେ ବିଦ୍ୟା ସେମାନେ ଶିଖିଥିଲେ, ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଶିଖିଥିଲେ, ବ୍ରହ୍ମାସ୍ତ୍ର ଉପସଂହାର କରି ଶିଖିଥିଲେ, ବହୁତ ବିଦ୍ୟା ଜାଣିଥିଲେ। ଆଉ ଅର୍ଜୁନଙ୍କ କଥା ଗଲା, ନକୁଳ ସହଦେବ, ନକୁଳ ସହଦେବ ଏମାନେ ସବୁ ବଡ଼ ଜ୍ୟୋତିଷ ବିଦ୍ୟାରେ ପାରଙ୍ଗମ। ନକୁଳ କ'ଣ କରୁଥିଲେ? ଅଶ୍ୱଚାଳନା ଆଉ ଖଡ଼ଗ ଚାଳନାରେ ପାରଙ୍ଗମ। ତ ଏଭଳି ବିରୋଧ ସବୁ ଥାଇ ମଧ୍ୟ ସେମାନେ କିଭଳି ଏଇ ମନୁଷ୍ୟ ଜୀବନକୁ ଦେଖେଇଛନ୍ତି ଦେଖନ୍ତୁ, କିଭଳି କଷ୍ଟରେ ବ୍ୟତୀତ କରିଛନ୍ତି, ବନବାସ ଯାଇଛନ୍ତି, କେତେ ଦୁଃଖ ଭୋଗ କରିଛନ୍ତି। ଆଉ ଭଗବାନ ତାଙ୍କର ପୁଣି ଭାଇ, ସଖା, ଅର୍ଜୁନଙ୍କର ସଖା, ପାଣ୍ଡବମାନଙ୍କର ସମସ୍ତଙ୍କର ଭାଇ। ତ ତାଙ୍କୁ ଯଦି ଏତେ ଦୁଃଖ ମିଳିଛି, ତାହେଲେ ଆମକୁ ଅଧିକ ଦୁଃଖ ମିଳୁଛି? ତାଙ୍କ ଭଳି ଦୁଃଖ ମିଳୁଛି? ମିଳୁଛି କି? କମ୍ ଦୁଃଖ ମିଳୁଛି। ତ ସେମାନେ କ'ଣ ଶିକ୍ଷା ଦେଇଛନ୍ତି? ଆମେ ଏତେ ବଡ଼ ଯୋଦ୍ଧା ବୀର ହେଇ ମଧ୍ୟ ଭଗବାନଙ୍କର ଶରଣାପନ୍ନ ହେଲୁ ବୋଲି ଯୁଦ୍ଧରେ ଜିତିଲୁ। ଜିତିଲେ ନା ନାହିଁ? କାରଣ ଭୀଷ୍ମଙ୍କର ଯେଉଁଭଳି ଶକ୍ତି ଥିଲା, ପୃଥିବୀରେ ତାଙ୍କ ସମକକ୍ଷ କିଏ ଜଣେ ଯୋଦ୍ଧା ଅଛି? ଜଣେ ଭୀଷ୍ମଙ୍କ ପାଇଁ ଯେତେ ସୈନ୍ୟ ସାମନ୍ତ ସବୁ ଆସିଥିଲେ, ପାରିଥାନ୍ତେ ଭୀଷ୍ମଙ୍କୁ କିଏ? ଦ୍ରୋଣାଚାର୍ଯ୍ୟଙ୍କୁ, କୃପାଚାର୍ଯ୍ୟଙ୍କୁ, ଯେତେ ସବୁ ମହାରଥୀ ଅଛନ୍ତି, ଶିଖଣ୍ଡୀକୁ କିଏ ମାରିପାରିଥାନ୍ତେ? କେହି ମାରିପାରିବେ, ସବୁ ମହାରଥୀ। କର୍ଣ୍ଣଙ୍କୁ କିଏ ମାରିଥାନ୍ତା? ଆପଣ ଜୟଦ୍ରଥ କଥା ଚିନ୍ତା କରନ୍ତୁ, ମାର କ୍ଲାସରେ କହୁଥିଲି, ଜୟଦ୍ରଥକୁ ଯିଏ ମାରିବ ତାର ମସ୍ତକ ଚୂର୍ଣ୍ଣ ହେଇଯିବ, ତ ତାକୁ କିଏ ମାରିବ? ତେଣୁ ଭଗବାନ ହେଉଛନ୍ତି କ'ଣ? ସବୁକିଛିର ବୁଦ୍ଧି ଆଉ ନିୟମ, ନୀତି ନିୟମ ପ୍ରଦାନ କଲାବାଲା। ତେଣୁ ଭଗବାନ ଯେହେତୁ ଅର୍ଜୁନଙ୍କ ରଥରେ ଥିଲେ, ଯେତେ ବଡ଼ ବଡ଼ ଅସ୍ତ୍ର ପ୍ରୟୋଗ କଲେ ମଧ୍ୟ ଅର୍ଜୁନଙ୍କ ଦେହରେ ବାଜୁନଥିଲା। ଏବଂ ସେମିତି ଆମେ ଯଦି ଭଗବାନଙ୍କୁ ନିଜ ଜୀବନରେ ଭଗବାନଙ୍କର ଶରଣାପନ୍ନ ହେବା, ଭଗବାନଙ୍କୁ ନିଜର ଡୋରି, ଜୀବନର ଡୋରି ସମର୍ପିତ କରିଦେବା, ତ ଯେତେ ବାଧାବିଘ୍ନ ଆସିଲେ ସବୁ କ'ଣ ହେବ? ଦୂରୀଭୂତ ହେଇଯିବ। ଇଏ ହେଉଛି ଭଗବତ ଗୀତାର ଶିକ୍ଷା। ଆଉ ଦଶମ ଅଧ୍ୟାୟରେ, ଏଭଳି ତ 9ଟି ଅଧ୍ୟାୟ ରହିଛି, ଦଶମ ଅଧ୍ୟାୟରେ ଅର୍ଜୁନ ପଚାରୁଛନ୍ତି ମୁଁ କିଭଳି ଆପଣଙ୍କୁ ସ୍ମରଣ କରିବି? ତେଣୁ ଭଗବାନ କ'ଣ କହୁଛନ୍ତି? ମୁଁ ପର୍ବତ ମଧ୍ୟରେ ହିମାଳୟ, ବୃକ୍ଷମାନଙ୍କ ଭିତରେ ଅଶ୍ୱତ୍ଥ, କବିମାନଙ୍କ ଭିତରେ ଉଶନା କବି, ସବୁ ବର୍ଣ୍ଣନା ଦେଇଛନ୍ତି। କାହା ଭିତରେ କିଏ? ମନୁଷ୍ୟମାନଙ୍କ ଭିତରେ ମୁଁ ରାଜା। ତେଣୁ ଆଙ୍କୁ ଦେଖିଲେ ତୁମେ ମୋର ସ୍ମରଣ କରିବ। ତେଣୁ ଆମେ ଯେହେତୁ ବିଶାଳ ଜିନିଷ ସବୁ ଦେଖୁଛେ, ଭଗବାନଙ୍କୁ ମନେ ପକାଉଛେ, ମନେ ପକାଇବା କଥା। ତେଣୁ ଭଗବାନଙ୍କୁ ଏଭଳି ମନେ ପକାଇବା ପାଇଁ ଭଗବାନ ଦଶମ ଅଧ୍ୟାୟରେ ଶିକ୍ଷା ଦେଲେ। ତେଣୁ ଦଶମ ଅଧ୍ୟାୟର ଲାଷ୍ଟକୁ ଅର୍ଜୁନ କହୁଛନ୍ତି 41 ନମ୍ବର ଶ୍ଲୋକରେ, ଯଜ୍ଜଦ ବିଭୂତି ମଶ୍ଚତ୍ୱಂ ଶ୍ରୀମଦ ଜ୍ୟୋତିମେବ ବା ତଦ୍ଦେବାବଗଚ୍ଛତ୍ୱಂ ମମ ତେଜ ଅସମ୍ଭବମ୍। ଅର୍ଥାତ୍ ଏକଥା ଜାଣି ରଖ ଯେ ଯାହା ସବୁ ସୁନ୍ଦର, ଗୌରବମୟ ଏବଂ ବଳିଷ୍ଠ ସୃଷ୍ଟି ଅଛି, ତାହା ସବୁ ମୋର ତେଜର ଏକ ଅଂଶରୁ ଉଦ୍ଭବ। ଦେଖନ୍ତୁ ଭଗବାନ କେତେ ପରିଷ୍କାର ଭାବରେ କହୁଛନ୍ତି ଯେ ଯାହା ସବୁ ସମାଜରେ ତୁମେ ସୁନ୍ଦର ବସ୍ତୁ ଦେଖୁଛ, ସବୁକିଛି କାହାର ସୃଷ୍ଟି?
ଭଗବାନଙ୍କର ଅଂଶ, ଭଗବାନ ନିଜେ କହୁଛନ୍ତି। ତେଣୁ କ'ଣ କହୁଛନ୍ତି ନା, ହେ ଅର୍ଜୁନ, ଏ ସବିଶେଷ ଜ୍ଞାନର ଆବଶ୍ୟକତା କ'ଣ? ମୋର ଏକ ଅଂଶ ସାହାଯ୍ୟରେ ସମଗ୍ର ବ୍ରହ୍ମାଣ୍ଡରେ ମୁଁ ପରିବ୍ୟାପ୍ତ ହୋଇଅଛି ଏବଂ ବ୍ରହ୍ମାଣ୍ଡକୁ ଧାରଣ କରିଅଛି। ଅଥବା ବହୁନେତେନ କିମ୍ ଜ୍ଞାନ୍ତେନ ତବାର୍ଜୁନ ବିଷ୍ଟଭ୍ୟାହମିଦಂ କୃଷ୍ଣ ଏକାଂଶେନ ସ୍ଥିତୋ ଜଗତ। ଦଶମ ଅଧ୍ୟାୟର 42 ନମ୍ବର ଏ କଥା ଶ୍ଲୋକରେ କହୁଛନ୍ତି କିଏ? ଭଗବାନ କୃଷ୍ଣ। ତେଣୁ ଯେତେବେଳେ ଭଗବାନ କହୁଛନ୍ତି ମୋର ଗୋଟିଏ ଅଂଶ ଦ୍ୱାରା ସମଗ୍ର ବ୍ରହ୍ମାଣ୍ଡରେ ମୁଁ ପରିବ୍ୟାପ୍ତ, ଅର୍ଜୁନଙ୍କ ମନରେ ସେ ଆଶ୍ଚର୍ଯ୍ୟ ଭାବ ଆସୁଛି ଯେ ଭଗବାନଙ୍କର ଗୋଟେ ଅଂଶ ଦ୍ୱାରା ଏଇ ସମଗ୍ର ବ୍ରହ୍ମାଣ୍ଡରେ ସେ ପରିବ୍ୟାପ୍ତ ହେଇଛନ୍ତି, କେମିତି ପରିବ୍ୟାପ୍ତ ହେଇଛନ୍ତି, ମୁଁ ଟିକେ ସେ ରୂପଟାକୁ ଦେଖନ୍ତି। ତେଣୁ ଏକାଦଶ ଅଧ୍ୟାୟରେ ଅର୍ଜୁନ କହୁଛନ୍ତି, ମଦନୁଗ୍ରହାୟ ପରମಂ ଗୁହ୍ୟମ ଆଧ୍ୟାତ୍ମ ସଂଗୀତମ ଯତୋ ବଚସ୍ତେନ ମୋହ ଅୟಂ ବିଗତୋ ମମ। ହେ ଅର୍ଜୁନ କହିଲେ, ଆପଣ ଦୟାକରି ଯେଉଁ ଗୁପ୍ତ ଆଧ୍ୟାତ୍ମ ଜ୍ଞାନ ଉପଦେଶ ମୋତେ ଦେଲେ ତାହା ମୁଁ ଶୁଣିଲି ଏବଂ ବର୍ତ୍ତମାନ ମୋର ମୋହ ଦୂର ହେଇଗଲା। କହୁଛନ୍ତି ଆପଣ ଯେଉଁ ଜ୍ଞାନ ଦେଲେ, ସବୁ କହିଲେ ମୁଁ କେଉଁଠି କେଉଁଠି ଉପସ୍ଥିତ ଅଛି, ମୋର ଅଂଶ ଦ୍ୱାରା ସମଗ୍ର ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହେଇଛି, ସେ ଜ୍ଞାନକୁ ଶୁଣି ମୋର ମୋହ ଦୂର ହେଇଗଲା। ତାପରେ କହୁଛନ୍ତି, ଭବାପ୍ୟ ହି ଭୂତାନାಂ ଶ୍ରୁତୌ ବିସ୍ତର ସମୟା ତତଃ କମଳପତ୍ରାକ୍ଷ ମହାତ୍ମାମପି ଚାବ୍ୟୟମ୍। ହେ ପଦ୍ମଲୋଚନ, ମୁଁ ଆପଣଙ୍କର ଅକ୍ଷୟ ଗୌରବ ଜରିଆରେ ଆପଣଙ୍କଠାରୁ ସମସ୍ତ ଜୀବଙ୍କର ଆବିର୍ଭାବ ଓ ତିରୋଭାବ ସମ୍ବନ୍ଧରେ ବିସ୍ତୃତ ଭାବରେ ଶୁଣିଛି। ଏବେ କ'ଣ କରିବି? ଏବମେଦ ଯଥାତଥ ତ୍ୱମାତ୍ମାନಂ ପରମେଶ୍ୱର ଦ୍ରଷ୍ଟୁମ ଇଚ୍ଛାମି ତେ ରୂପମ ଈଶ୍ୱରಂ ପୁରୁଷୋତ୍ତମ। ମୁଁ ଏତେ ସବୁ ଶୁଣିଲା ପରେ ମୋର ଇଚ୍ଛା ହେଉଛି ଟିକେ ଆପଣଙ୍କ ରୂପକୁ ଦର୍ଶନ କରିବା ପାଇଁ। ଆପଣ ଯେଉଁ ଏତେ ଜାଗାରେ ପରିବ୍ୟାପ୍ତ ଆଉ ଏକ ଅଂଶ ଦ୍ୱାରା ପୃଥିବୀକୁ ସୃଷ୍ଟି କରିଛନ୍ତି, ଟିକେ ଆପଣଙ୍କ ରୂପଟା ଦେଖାନ୍ତୁ କି ପ୍ରକାର। ତେଣୁ ସେ କହୁଛନ୍ତି, ହେ ପୁରୁଷୋତ୍ତମ, ହେ ପରମ ରୂପ, ଯଦିଓ ମୁଁ ଏଠାରେ ମୋ ସମ୍ମୁଖରେ ଆପଣଙ୍କର ବାସ୍ତବ ସ୍ଥିତିକୁ ଦେଖୁଛି, ତଥାପି ଆପଣ କିପରି ଏ ପରିଦୃଶ୍ୟମାନ ଜଗତ ମଧ୍ୟରେ ପ୍ରବେଶ କରିଛନ୍ତି ତାହା ମୁଁ ଦେଖିବାକୁ ଇଚ୍ଛା କରେ। ଆପଣଙ୍କର ସେହି ରୂପକୁ ମୁଁ ଦେଖିବାକୁ ଇଚ୍ଛା କରୁଛି। ଅର୍ଜୁନ କହୁଛନ୍ତି, ହେ ଭଗବାନ କୃଷ୍ଣ, ମୁଁ ଦେଖୁଛି ବର୍ତ୍ତମାନ ଆପଣ ଦ୍ୱିଭୁଜ ମୁରଲୀଧର ଶ୍ୟାମସୁନ୍ଦର ରୂପରେ ମୋ ରଥରେ ବିଦ୍ୟମାନ ଅଛନ୍ତି, କିନ୍ତୁ ଆପଣ ଯେଉଁ କହୁଛନ୍ତି ମୁଁ ସବୁ ମୋ ଭିତରେ ସବୁ କିଛି ରହିଛି, ଜଳ ସ୍ଥଳ ସୃଷ୍ଟି ସବୁ କିଛି ରହିଛି, ସେଇଟା କେମିତିକା ରୂପ ମୁଁ ଟିକେ ଦେଖିବାକୁ ଚାହୁଁଛି। ତେଣୁ ଭଗବାନ କୃଷ୍ଣଙ୍କୁ ସେ ମନ୍ୟସେ ଯଦି ଦକ୍ଷକ୍ୟମ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତମେ ତୁମ ଦର୍ଶୟାମାତ୍ମନମବ୍ୟମ। ହେ ପ୍ରଭୁ, ହେ ଯୋଗେଶ୍ୱର, ଯଦି ଆପଣ ଭାବନ୍ତି ଯେ ମୁଁ ଆପଣଙ୍କର ବିଶ୍ୱରୂପ ଦେଖିବାକୁ ସକ୍ଷମ, ତାହେଲେ ଦୟାକରି ଆପଣଙ୍କର ସେ ବିଶ୍ୱରୂପ ମୋତେ ଦେଖାନ୍ତୁ। ଦେଖନ୍ତୁ ଅର୍ଜୁନ କିଭଳି ବିନୟପୂର୍ଣ୍ଣ ଭାବରେ କଥା କହୁଛନ୍ତି। ଦ୍ୱିତୀୟ ଅଧ୍ୟାୟରେ କ'ଣ କହିଛନ୍ତି ଅର୍ଜୁନ? ଶିଷ୍ୟସ୍ତ୍ୟହಂ ସାଧି ମାଂତಂ ପ୍ରପନ୍ନମ। ଅର୍ଜୁନଙ୍କର ଯେତେବେଳେ ଯୁଦ୍ଧସ୍ଥଳ ଭିତରେ ଭଗବାନ କୃଷ୍ଣ ନେଇକି ରଥକୁ ସ୍ଥାପନ କରିଦେଲେ, ସେତେବେଳେ ଦୁଇ ପକ୍ଷର ସୈନ୍ୟଙ୍କୁ ଦେଖିକିରି ଅର୍ଜୁନ କ'ଣ ଭାବିଲେ ଯେ ଇଏ ତ ମୋର ସମସ୍ତେ ଆତ୍ମୀୟ ସ୍ୱଜନ, ମୁଁ ଏମାନଙ୍କ ସହିତ କ'ଣ ଯୁଦ୍ଧ କରିବି? ତେଣୁ ସେ ଧନୁକୁ ଫୋପାଡ଼ି ଦେଲେ ଏବଂ ତାଙ୍କର ଦେହ କ'ଣ ହେଲା, ଥରିବାକୁ ଲାଗିଲା। ତ ସେତେବେଳେ ଭଗବାନ କହିଲେ, ତୁମେ ପଣ୍ଡିତ ଭଳିଆ କଥାବାର୍ତ୍ତା କରୁଛ, ଅଶୋଚ୍ୟାନାନୁଶୋଚ୍ୟସ୍ତମ ପ୍ରଜ୍ଞାବାଦଶ୍ଚ ଭାସସେ ଗତାଶୁ ଅଗତାଶୁଶ୍ଚ ନାନୁଶୋଚନ୍ତି ପଣ୍ଡିତା। ଯେଉଁ ବିଷୟରେ ଚିନ୍ତା କରିବା କଥା ନୁହଁ, ତୁମେ ସେଇ ବିଷୟରେ ଚିନ୍ତା କରୁଛ, ଦେଖିଲା ବେଳକୁ ପଣ୍ଡିତ ଭଳିଆ ବଡ଼ ବଡ଼ କଥା କହୁଛ। ତେଣୁ ସେଠି ଅର୍ଜୁନ କ'ଣ କରିଛନ୍ତି? ଭଗବାନଙ୍କର ଶରଣାପନ୍ନ ହେଇଛନ୍ତି। କ'ଣ କେମିତି ଶରଣାପନ୍ନ ହେଲେ? କହିଲେ, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ଼ ଚେତା ଯଚ୍ଛେୟସ୍ୟା ନିଶ୍ଚିତ ବୁହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାଂ ତ୍ୱಂ ପ୍ରପନ୍ନମ। ତେଣୁ ଅର୍ଜୁନ କ'ଣ କହିଲେ? ପ୍ରଭୁ, ମୁଁ ଆପଣଙ୍କର ଶିଷ୍ୟ ହେଇଗଲି, କାରଣ କୃପଣତା ଯୋଗୁଁ, ଦୁର୍ବଳତା ଯୋଗୁଁ ମୁଁ ମୋର ମାନସିକ ଭାରସାମ୍ୟ ହରାଇ ବସିଛି। ମୋ ପକ୍ଷରେ କ'ଣ କରିବା ଠିକ୍, କ'ଣ କରିବା ଭୁଲ, ମୁଁ ତାହା ଜାଣିପାରୁନି। ଆପଣଙ୍କର ଶରଣାପନ୍ନ ହେଲି, ମୋର ଯେଉଁଥିରେ ମଙ୍ଗଳ ହେବ ଆପଣ ସେୟା କରନ୍ତୁ। ତାପରେ ଯାଇକି ଭଗବାନ କୃଷ୍ଣ ତାଙ୍କୁ ଜ୍ଞାନ ଦେଲେ। ତ ଆମେ ଯଦି ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେବା, ତାହେଲେ ଯାଇ ଭଗବାନ କୃଷ୍ଣ ଆମକୁ କୃପା କରିବେ। ଆମେ କହୁଛେ ରାତାରାତି ଆମେ ଭଗବାନ କୃଷ୍ଣଙ୍କୁ ଦେଖିଦେବା। ଜଣେ ଲୋକ ଯଦି କୃଷ୍ଣଙ୍କର ଭକ୍ତି କରୁଛି, ଆମେ ତାକୁ କହୁଛେ ତୁମେ ମୋତେ ଭଗବାନଙ୍କୁ ଦେଖେଇ ପାରିବ? ଭକ୍ତମାନଙ୍କୁ ଆମେ ଦେଖିଲେ କେତେ ଭକ୍ତି କରୁଛୁ, ଭଗବାନଙ୍କୁ ଦେଖେଇ ପାରିବୁ? ଆଉ ଭଗବାନଙ୍କୁ ତ ଦେଖେଇ ପାରିବୁନୁ, ଏତେ ଭକ୍ତି କ'ଣ କରୁଛୁ? ତ ଏ କଥା କ'ଣ ଠିକ୍? ଏ କଥା ଠିକ୍ ନୁହଁ। କାହିଁକି ନା ଦେଖନ୍ତୁ ଏଠି ଅର୍ଜୁନ କେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ନିଜେ କୃଷ୍ଣ ପାଖରେ ଅଛନ୍ତି ଆଉ ତାଙ୍କୁ ଗୁରୁ ବୋଲି ମାନିଛନ୍ତି, ଆଉ ତାଙ୍କୁ କହୁଛନ୍ତି ମନ୍ୟସେ ଯଦି ତଚ୍ଛକମ ମୟା ଦ୍ରଷ୍ଟୁମିତି ପ୍ରଭୁ ଯୋଗେଶ୍ୱର ତତମେତମ ଦର୍ଶୟମାତ୍ମନମବ୍ୟମ।
ପ୍ରଭୁ, ଆପଣ ଯଦି ମୋତେ ଯୋଗ୍ୟ ମନେ କରୁଛନ୍ତି, ତାହେଲେ ଟିକେ କୃପା କରିକି ଆପଣଙ୍କର କ'ଣ ଦେଖାନ୍ତୁ, ବିଶ୍ୱରୂପଟାକୁ ଦେଖାନ୍ତୁ। ସେ କୃଷ୍ଣ ପ୍ରଶ୍ନ କରି, ଆଚ୍ଛା ମୁଁ କାହିଁକି ବିଶ୍ୱରୂପ ଦେଖେଇବି? ତେଣୁ ଅର୍ଜୁନ ଏଠି ସୁନ୍ଦର ୱାର୍ଡ଼ଟି ୟୁଜ୍ କରିଛନ୍ତି, କାରଣ ଆପଣ ହେଉଛନ୍ତି ଯୋଗେଶ୍ୱର। ଯେତେ ଯୋଗୀ ଅଛନ୍ତି ତାଙ୍କ ଭିତରେ ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ଈଶ୍ୱର। ତେଣୁ ଆପଣ ଚାହିଁଲେ ଆପଣ ସବୁକିଛି ସମ୍ଭବ, ଅସମ୍ଭବକୁ ସମ୍ଭବ କରାଇପାରିବେ। ତ ସଞ୍ଜୟକୁ ସିନା ଦିବ୍ୟ ଚକ୍ଷୁ ମିଳିଥିଲା, ସେ ଦେଖିପାରିଲେ ଯୁଦ୍ଧଭୂମିରେ କୃଷ୍ଣଙ୍କର ବିଶ୍ୱରୂପକୁ, ବା ମହାଭାରତ ଯୁଦ୍ଧଭୂମିରେ କ'ଣ ଘଟୁଛି ହସ୍ତିନାପୁରରେ ବସି ଧୃତରାଷ୍ଟ୍ରଙ୍କୁ ଜଣାଉଛନ୍ତି, ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। କିନ୍ତୁ ଅର୍ଜୁନ କେମିତି ଦେଖିବେ? ଅର୍ଜୁନ ସିନା କୃଷ୍ଣଙ୍କୁ ଦେଖିପାରିବେ, କିନ୍ତୁ ବିଶ୍ୱରୂପକୁ କେମିତି ଦେଖିବେ? ଦେଖିପାରିବେ? କାରଣ ଅର୍ଜୁନଙ୍କୁ ବି ଦିବ୍ୟ ଚକ୍ଷୁ ମିଳିନି। ତେଣୁ ସେଠି ପ୍ରାର୍ଥନା କରୁଛନ୍ତି ଯେ ଆପଣ ହେଉଛନ୍ତି ଯୋଗେଶ୍ୱର। ଏଇ ଗୋଟିଏ ୱାର୍ଡ଼ରେ କୃଷ୍ଣଙ୍କୁ ଖୁସି କରିଦେଉଛନ୍ତି। ଆପଣ ଯଦି କୃପା କରିବେ ତାହେଲେ କ'ଣ ହେବ? ମୁଁ ବିଶ୍ୱରୂପକୁ ଦେଖିପାରିବି। ତେଣୁ ଭଗବାନ କହୁଛନ୍ତି ପଞ୍ଚମ ନମ୍ବର ଶ୍ଲୋକରେ, ପଶ୍ୟ ମେ ପାର୍ଥ ରୂପାଣି ଶତଶୋ ଅଥ ସହସ୍ରଶଃ ନାନା ବିଧାନି ଦିବ୍ୟାନି ନାନା ବର୍ଣ୍ଣାକୁତାନି ଚ। ସେ ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ହେ ପୃଥାପୁତ୍ର, ସମୁଦ୍ର ପରି ବିଭିନ୍ନ ରଙ୍ଗରେ ରଞ୍ଜିତ ମୋର ବିଭିନ୍ନ ପ୍ରକାର ସହସ୍ର ସହସ୍ର ଦିବ୍ୟ ରୂପ, ମୋର ଐଶ୍ୱର୍ଯ୍ୟ ଦେଖ। ତ ଆପଣ ଭଗବାନଙ୍କୁ ସିନା କୃଷ୍ଣ କହିଲେ, ସେମିତି ଉଭୟଙ୍କର ଯୋଗ୍ୟତା ଦରକାର। ଗୁରୁଙ୍କର ବି କ୍ୱାଲିଟି ଦରକାର, ଶିଷ୍ୟର ବି କ୍ୱାଲିଟି ଦରକାର। ତ ଭଗବାନ କୃଷ୍ଣଙ୍କର କ୍ୱାଲିଟି କ'ଣ? ସିଏ ହେଉଛନ୍ତି ଯୋଗେଶ୍ୱର, ସେଥିପାଇଁ ସେ ବିଶ୍ୱରୂପ ଦେଖେଇବେ। ଆଉ ଅର୍ଜୁନଙ୍କର କ'ଣ କ୍ୱାଲିଟି ସେ ତାଙ୍କୁ ଦେଖେଇବେ? ଆମେ ଯେଉଁ କହୁଛେ ଆମେ ଭଗବାନଙ୍କୁ ଦେଖିଦେବା, ତ ଆମର ଯୋଗ୍ୟତା ଥିବା ଦରକାର ନା ନାହିଁ? ସମସ୍ତଙ୍କର ମେଡ଼ିକାଲରେ ବସିକି ଡାକ୍ତର ହେଇପାରୁଛନ୍ତି କି? ଯିଏ ଡାକ୍ତରୀ ପାଠ ପଢ଼ିଥିବ ସିଏ ଡାକ୍ତର ହେଇକି ଚିକିତ୍ସା କରିପାରିବ ନା ଆମେ ଯିଏ ମନେ ସିଏ ଯାଇକି ଡାକ୍ତର ହେଇକି ଚିକିତ୍ସା କରିପାରିବ? ତ ସେମିତି ଭଗବାନଙ୍କର ରୂପକୁ ଦର୍ଶନ କରିବାକୁ ହେଲେ ତାର ଯୋଗ୍ୟତା ଦରକାର। କ'ଣ ଯୋଗ୍ୟତା ଥିବା ଦରକାର? ନା ସେ ଭଗବାନଙ୍କର ଶରଣାଗତ ହେଇଥିବା ଦରକାର, ଭଗବାନଙ୍କୁ ନିଜର ଆତ୍ମୀୟ ସ୍ୱଜନ ବୋଲି ଭାବିଥିବା ଦରକାର। ତେଣୁ ବ୍ରହ୍ମ ସଂହିତାରେ ବ୍ରହ୍ମାଜୀ କହୁଛନ୍ତି କେମିତି ଭଗବାନଙ୍କୁ ଦେଖିପାରିବ ନା ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି ଯಂ ଶ୍ୟାମ ସୁନ୍ଦରମଚିନ୍ତ ଗୁଣ ସ୍ୱରୂପಂ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ପ୍ରେମ ରୂପକ ଅଞ୍ଜନ ଲଗେଇବା ଦ୍ୱାରା ଆଖିରେ ଆମେ ଭଗବାନଙ୍କୁ ଦର୍ଶନ କରିପାରିବା। ଆମ ଆଖିକି ଦେଖାଯାଉନି, ଆମେ କ'ଣ ପିନ୍ଧୁଛେ? ଚଷମା ପିନ୍ଧୁଛେ, ଧୂଳି ପଡ଼ିଗଲା, କଜଳ ଲଗାଉଛେ। ତ ସେଇ ପ୍ରେମ ରୂପକ କଜଳ ଯଦି ଆମେ ଆଖିରେ ଲଗେଇବା, ତାହେଲେ ସେଇ ଶ୍ୟାମ ସୁନ୍ଦରଙ୍କର ଦିବ୍ୟ ରୂପକୁ ଆମେ ଦେଖିପାରିବା। ଯଶୋଦା ମାତା ପ୍ରେମାଞ୍ଜନ ଲଗେଇଥିଲେ, ଭକ୍ତ ସୁଦାମା ପ୍ରେମାଞ୍ଜନ ଲଗେଇଥିଲେ, ଦାସିଆ ବାଉରୀ ପ୍ରେମାଞ୍ଜନ ଲଗେଇଥିଲେ, ସାଲବେଗ ପ୍ରେମାଞ୍ଜନ ଲଗେଇଥିଲେ। ଦେଖନ୍ତୁ, ଏଇ ପାଖରେ ଆମର ଦାସିଆ ବାଉରୀ ଅଛନ୍ତି ନାହାନ୍ତିନି? ଏଇ ବାଲିଗାଁ ଦାସିଆ, ତାଙ୍କ ହାତରୁ ନଡ଼ିଆ ନେଇଗଲେ, କିନ୍ତୁ ପୁରୀର ବ୍ରାହ୍ମଣ କି ଆମେ ଦେଲେ ନଡ଼ିଆ ନେଇଯାଉଛନ୍ତି ଭଗବାନ ଜଗନ୍ନାଥ? ଆମେ କହୁଛେ ଜଗନ୍ନାଥଙ୍କର ହାତ ନାହିଁ, ତ ସେ କେମିତି ନେବେ? କିନ୍ତୁ ଦାସିଆ ବାଉରୀ କହୁଥିଲେ ଜଗନ୍ନାଥଙ୍କର ହାତ ଅଛି, ସେ ନେବେ ନିଶ୍ଚିନ୍ତ ମୋ ନଡ଼ିଆକୁ। ଆପଣ ନିଅନ୍ତୁ, ଦେଇ ଦେଇକି କହିବେ, କ'ଣ କହିବେ? ହେ ବଳିଆର ଭୁଜ, ହେ ମହାବାହୁ, ବାଲିଗାଁ ଦାସିଆ ନଡ଼ିଆ ଦେଇଛି, ଆପଣ ନିଅନ୍ତୁ। ତାଙ୍କର ଏଇ ଶ୍ରଦ୍ଧା ଆଉ ବିଶ୍ୱାସ ଥିଲା, ଭଗବାନଙ୍କ ପ୍ରତି ଶରଣାଗତି ଭାବ ଥିଲା, ସେଥିପାଇଁ ଜଗନ୍ନାଥ ଗ୍ରହଣ କଲେ। ତେଣୁ ଆମେ ଯଦି ଭଗବାନଙ୍କୁ ସମର୍ପିତ ହେବା, ବିଶ୍ୱାସ କରିବା, ତାହେଲେ ଭଗବାନ ଆମକୁ କୃପା କରିବେ ନିଶ୍ଚିତ ଭାବରେ। ସାଲବେଗଙ୍କର ମା ଦାଣ୍ଡ ମୁକୁନ୍ଦପୁରର ବ୍ରାହ୍ମଣୀ କନ୍ୟା, ସେ ସବୁବେଳେ ସାଲବେଗଙ୍କୁ କହୁଥିଲେ ଯେ ତୁମକୁ ଜଗନ୍ନାଥ ରକ୍ଷା କରିବେ, ତୁମେ ସବୁବେଳେ ଜଗନ୍ନାଥଙ୍କୁ ଡାକ। ତେଣୁ ସେ ଯୁଦ୍ଧ କରିବାକୁ ଯାଇଥିଲେ। ଯୁଦ୍ଧ କରିବା ସମୟରେ ତାଙ୍କ ଦେହରେ ଅସ୍ତ୍ର ଆଘାତ ହେଲା ଏବଂ ବହୁତ ଅସାଧ୍ୟ ଘା ସବୁ ହେଇଗଲା ଶରୀରରେ। ଯେତେ ଚିକିତ୍ସା କଲା ପରେ ଦେହ ଭଲ ହେଲା ନାହିଁ। ତେଣୁ ସେ ଜଗନ୍ନାଥଙ୍କୁ ଡାକିଲେ, ଆଉ ଜଗନ୍ନାଥ ଆସିଲେ, ତାଙ୍କ ଦେହରେ ହାତ ସ୍ପର୍ଶ କରିଦେଲେ, ସୁସ୍ଥ ହେଇଗଲେ। ତେଣୁ ଆମର ସେ ବିଶ୍ୱାସ ଥିବା ଦରକାର। ଆମ ଏଇ ମନ୍ଦିରରେ ଭଗବାନ କୃଷ୍ଣ ବଳରାମ ଅଛନ୍ତି, ବହୁ ସୁନ୍ଦର ମୂର୍ତ୍ତି। ତାଙ୍କର ପ୍ରିୟ ଭକ୍ତ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ଯେତେବେଳେ ଥିଲେ ଏଠି ପ୍ରକଟ ଲୀଳା କରୁଥିଲେ, ସେ ସମୟରେ କୃଷ୍ଣ ବଳରାମ ଏଇ ଖରାଦିନେ ତାଙ୍କୁ ଭୀଷଣ ଗରମ ହେଲା। ଆଉ ସେ କହିଲେ, ମୁଁ ଏ ଅସହ୍ୟ ଗରମରେ ରହିପାରୁନି, ପୁରୀରେ ଚନ୍ଦନ ଯାତ୍ରା କରାହେଉଛି, ତୁମେ ସେଭଳି ମୋର ଚନ୍ଦନ ଯାତ୍ରାର ବ୍ୟବସ୍ଥା କର, ମୁଁ ବାହାରେ ଯାଇ ଜଳରେ ସ୍ନାନ କରିବା ପାଇଁ ଚାହୁଁଛି। ତ ଆମର ଗୁରୁଦେବ ପରମ ପୂଜ୍ୟ ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କୃଷ୍ଣ ବଳରାମକୁ ନେଇ, ଆପଣ ଦେଖୁଛନ୍ତି ଆଗରେ ଯେଉଁ ପାଣି ସାୱାର ଉଠୁଛି ନା ଉପରକୁ, ସେ କୁଣ୍ଡରେ ଗୋଟେ ଛୋଟ ଡଙ୍ଗା କରି କୃଷ୍ଣ ବଳରାମଙ୍କୁ ଚତୁଃପାର୍ଶ୍ୱରେ ବୁଲେଇ ସ୍ନାନର ବ୍ୟବସ୍ଥା କରିଥିଲେ।
ତ ସେଇ କୃଷ୍ଣ ବଳରାମ ଅଛନ୍ତି, ଆମେ ତାଙ୍କର ସେବା କରୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଆମକୁ କ'ଣ କହୁଛନ୍ତି? ଆମେ କ'ଣ କରୁଛନ୍ତି? କାହିଁକି କହୁନାହାନ୍ତି? ନା ଆମେ ଆସୁଛେ ମାଗୁଛେ କ'ଣ? ପ୍ରଭୁ ମୋ ଚାକିରିଟା କରିଦିଅନ୍ତୁ, ପ୍ରଭୁ ମୋର ପୁଅର ଦେହ ଭଲ ରଖନ୍ତୁ, ମୋତେ ଗୋଟେ ସୁନ୍ଦର ପତ୍ନୀ ଦିଅନ୍ତୁ, ପ୍ରଭୁ ମୋତେ ସୁନ୍ଦର ପତିଟିଏ ଦିଅନ୍ତୁ। ଆମେ ମାଗୁଛେ ଆୟୁମ୍ ଦେହି ପୁତ୍ରମ ଦେହି ପ୍ରପୌତ୍ରମ ଚ ଦେହି, ମୋତେ ଆୟୁଷ ଦିଅ, ମୋତେ ନିରୋଗୀ କର, ମୋତେ ସୁସ୍ଥ ରଖ, ମୋତେ ବିଭିନ୍ନ ପ୍ରକାର ଜିନିଷ ମାଗୁଛେ ଆମେ ବେପାରୀ ଭଳିଆ। ସେଥିପାଇଁ ଭଗବାନଙ୍କର ସୁଖ ଆମେ କିଏ ଚାହୁଁଛେ? ଆମେ କିଏ ଆସିକି ପଚାରୁଛନ୍ତି, କହିଲେ କୃଷ୍ଣ ଆପଣ ଆଜି ଖାଇଛନ୍ତି ନା ନାହିଁ, ଆପଣଙ୍କୁ ଏଇ ବେଶଟା ପିନ୍ଧା ହେଇଛି ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ଆପଣ ଏଇ ମାଳ ପିନ୍ଧିଛନ୍ତି ଏଇ ମାଳ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ଆପଣଙ୍କୁ ଆଜି କେତେ ଗରମ ହେଇଛି, ଆଉ କ'ଣ ଲଗେଇଲେ ଆପଣଙ୍କୁ ଥଣ୍ଡା ଲାଗିବ, ଚନ୍ଦନ ଲଗାଯିବ ନା ଏସି ଲଗାଯିବ, କିଏ ପଚାରୁଛି? ଭଗବାନଙ୍କର ସୁଖ ବିଧାନ ପାଇଁ, ପ୍ରୀତି ବିଧାନ ପାଇଁ ଆମେ କେବେ ଚିନ୍ତା କରୁଛେ? ଭଗବାନଙ୍କ ପ୍ରୀତି ବିଧାନ କଥା ଛାଡ଼, ଆମ କଥା ଛାଡ଼, ଭଗବାନଙ୍କ ମନ୍ଦିରକୁ ବି ଆସୁନି ଦର୍ଶନ କରିବା ପାଇଁ। ଠିକ କଥା, ସେଥିପାଇଁ ମନ୍ଦିର ଖୋଲିଗଲା। ଜୟ ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତ ଦେଖନ୍ତୁ, ଦର୍ଶନ କରନ୍ତୁ, ସେଇ କୃଷ୍ଣ ବଳରାମ ମଝିରେ ଅଛନ୍ତି, ଆଉ ଏପଟେ ଅଛନ୍ତି ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଆଉ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ। ଏମାନେ ସମସ୍ତେ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜଙ୍କ ସହିତ କଥୋପକଥନ କରିଛନ୍ତି। ଏ ସବୁ କଥା କୁହା ଠାକୁର। ଆମେ କ'ଣ ଦେଖୁଛେ? କାଠ ପିତ୍ତଳରେ ତିଆରି ବିଗ୍ରହ। ତେଣୁ ପ୍ରତିମା ନୁହେଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ତେଣୁ ବ୍ରଜେନ୍ଦ୍ର ନନ୍ଦନ ନିଜେ ଆସିଛନ୍ତି ଏ ଜଗତକୁ କ'ଣ କରିବା ପାଇଁ? ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଲୀଳାବିଳାସ କରିଛନ୍ତି। ତେଣୁ ଆମେ ଯେଉଁ ଆଚାର୍ଯ୍ୟମାନେ, ଗୁରୁମାନେ, ଏମାନେ ସବୁ ମନ୍ଦିର ସ୍ଥାପନ କରିଛନ୍ତି କ'ଣ ପାଇଁ? ନା ଏ ବଦ୍ଧ ଜୀବମାନେ କିଭଳି ଦର୍ଶନ କରି ନିଜ ଜୀବନକୁ କୃତାର୍ଥ କରିବେ। କାରଣ ଭଗବାନ ଯେତେବେଳେ ଲୀଳା କରିଥିଲେ ଆମେ ସେତେବେଳେ ନଥିଲେ। ତେଣୁ ଭଗବତ ଗୀତାରେ କୁହାହେଇଛି, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ମୋର ଜନ୍ମ ଏବଂ କର୍ମ ଗୁଡ଼ିକ ଦିବ୍ୟ, ୟାକୁ ଯିଏ ବାରମ୍ବାର ମନେ ପକାଇବ, ଚିନ୍ତା କରିବ, ସିଏ ଆଉ ଏଇ ଭଗବତ ଧାମକୁ ପହଞ୍ଚିବ, ଏଇ ଭୌତିକ ଜଗତରେ ରହିବ ନାହିଁ। କାରଣ ଏଇ ଭୌତିକ ଜଗତରେ ଦେଖନ୍ତୁ କେତେ ଖରା ହେଉଛି, ଗରମ ହେଉଛି, ଶୀତ ଉଷ୍ଣ ଦୁଃଖ ସୁଖ ସବୁ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟାରେ ପୂରିତ ଏଇ ଜଗତ। ତେଣୁ ଭଗବାନଙ୍କୁ ଦର୍ଶନ କଲେ ଆମର ନେତ୍ର ପବିତ୍ର ହୋଇଯିବ। ଦେଖନ୍ତୁ ଏଇ ଶ୍ୟାମ ସୁନ୍ଦର କେତେ ବର୍ଷ ଧରି ବିରାଜମାନ, ନିତ୍ୟ ନୂତନ ନବାୟମାନ, ଯେତେ ଦେଖୁଥିଲେ ଆଉ ସୁନ୍ଦର, ମାନେ ଭଗବାନଙ୍କୁ ଯେତେ ଦେଖୁଥିଲେ ଆମର ଚକ୍ଷୁର ତୃଷ୍ଣା ମେଣ୍ଟ ନାହିଁ। ତେଣୁ ଦେଖନ୍ତୁ ଏଇ କୃଷ୍ଣ ବଳରାମ ଆମକୁ ଦର୍ଶନ ଦେବା ପାଇଁ ପ୍ରତିମା ରୂପରେ ବିରାଜମାନ କରିଛନ୍ତି। କିନ୍ତୁ ଆମେ କହିବା ପିତ୍ତଳ ବିଗ୍ରହ, ତାହେଲେ ଆମକୁ ସେ ପିତ୍ତଳ ବିଗ୍ରହ ଭଳିଆ ଦେଖାଯିବେ। କାରଣ ଆମେ ଯେଉଁଭଳି ଭାବରେ ତାଙ୍କୁ ଦର୍ଶନ କରିବା, ସିଏ ଆମକୁ ସେଇଭଳି ଭାବରେ ଦର୍ଶନ କରିବେ। ଆପଣ କହିବେ ଭଗବାନଙ୍କ ଇଚ୍ଛାରେ ସବୁ କିଛି ହେଉଛି। ଭଗବାନ ଜୀବକୁ ସ୍ୱାଧୀନତା ଦେଇଛନ୍ତି। ଯେମିତି ଆପଣ ଭଗବାନଙ୍କ ଆଗରେ ଶରଣାଗତ ହେବେ, ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଶରଣାଗତ ହେଇଯିବେ। ଯେମିତି ସୁଦାମା ହେଇଥିଲେ, ନିଜ ଘରେ କିଛି ଖାଦ୍ୟ ନଥିଲା, ପର ଘରୁ ପଡ଼ିଶା ଘରୁ ମୁଠାଏ ଦୁଇ ମୁଠା ଖୁଦ ମାଗିକି ଭଗବାନଙ୍କ ପାଇଁ ନେଇକି ଯାଇଥିଲେ। ତ ଭଗବାନ ତାଙ୍କୁ ସେମିତି ଐଶ୍ୱର୍ଯ୍ୟ ପ୍ରଦାନ କଲେ। ତ ଆମେ ଯଦି ଭଗବାନ ପାଖରେ ଶରଣାଗତ ହେବା, ଭଗବାନଙ୍କୁ ସେଇଭଳି ଭାବିବା, ଆପଣ ହେଉଛନ୍ତି ଶ୍ୟାମ ସୁନ୍ଦର, ମୁଁ ଆପଣଙ୍କ ଶରଣାଗତ, ଭଗବାନ ଆମ ସହିତ କଥାବାର୍ତ୍ତା ହେବେ। ଆମେ ତାଙ୍କୁ ବିଗ୍ରହ ବୋଲି ଭାବିବା, ପ୍ରତିମା ବୋଲି ଭାବିବା, ସେ ଆମକୁ କିଛି କହିବେନି। ଦେଖନ୍ତୁ ଶୁଦ୍ଧ ଭକ୍ତଙ୍କୁ ଭଗବାନ କଥାବାର୍ତ୍ତା କରିଛନ୍ତି, କିନ୍ତୁ ଆମକୁ କିଛି କହୁନାହାନ୍ତି। କାହିଁକି? ଆମେ ଭଗବାନ କୃଷ୍ଣଙ୍କର ପ୍ରୀତିବିଧାନ ଚିନ୍ତା କରୁନେ। ସେଥିପାଇଁ ଗୋପୀମାନେ ସବୁବେଳେ କୃଷ୍ଣଙ୍କର ପ୍ରୀତିବିଧାନ ଚିନ୍ତା କରୁଥିଲେ। ଶ୍ରୀମତୀ ରାଧାରାଣୀ ସବୁବେଳେ ଭଗବାନ କୃଷ୍ଣଙ୍କର ସୁଖ ବାଞ୍ଛା କରୁଥିଲେ, ସେଥିପାଇଁ ଭଗବାନ ତାଙ୍କ ନାଁ ବି ସବୁବେଳେ ଜପ କରୁଥିଲେ। କିନ୍ତୁ ଆମେ ନିଜର ସ୍ୱସୁଖ ବାଞ୍ଛନାରେ ରହିଛନ୍ତି, ମୁଁ କେମିତି ଭଲରେ ଖାଇବି, ମୁଁ କେମିତି ଭଲରେ ଚଳିବି, ମୁଁ କେମିତି ଭଲରେ ବଞ୍ଚିବି। ତେଣୁ ଭଗବାନ ଆମକୁ କିଛି କଥା କହୁନାହାନ୍ତି। ତେଣୁ ଆମେ ଯେତେ ପ୍ରକାର ବ୍ୟବସ୍ଥା କଲେ ବି ଏ ଭୌତିକ ଜଗତରେ କେବେ ଭଲରେ ରହିପାରିବା ନାହିଁ। କାରଣ ଏଇ ଜଗତ ହେଉଛି କ'ଣ? ଦୁଃଖାଳୟମ ଅଶାଶ୍ୱତମ। ତେଣୁ ଭଗବାନଙ୍କୁ ଆମେ କ'ଣ କହୁଛେ? ମୁଁ କ'ଣ, ମୋର କ'ଣ ଟପିକ୍ ଥିଲା? ଆମେ କହୁଛେ ଭଗବାନଙ୍କୁ ଆମକୁ ଦେଖିବା, ଭଗବାନଙ୍କୁ ଆମେ ଦେଖିବା। କେମିତି ଦେଖିବା? ଆମ ଚର୍ମଚକ୍ଷୁ ସାହାଯ୍ୟରେ ଦେଖିପାରିବାନି। ଯଦି ଭଗବାନ ଆମକୁ କୃପା କରିବେ, ସାଧୁ ଆମକୁ କୃପା କରିବେ, ଭଗବାନଙ୍କୁ ଯିଏ ଦେଖିଛନ୍ତି ସିଏ ଯଦି କୃପା କରିବେ, ତାହେଲେ ଆମେ ଦେଖିପାରିବା। ଏଠି ଉଦାହରଣ କେମିତି ଆପଣ କହିବେ କେମିତି ନା, ସଞ୍ଜୟ ଯେହେତୁ ଦିବ୍ୟ ଚକ୍ଷୁ ପାଇଥିଲେ, ସେ କ'ଣ କଲେ? ମହାଭାରତ ଯୁଦ୍ଧଭୂମିର ଯୁଦ୍ଧକୁ ଦେଖି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ତେଣୁ ଧୃତରାଷ୍ଟ୍ର ଯୁଦ୍ଧ କଥା ଜାଣିପାରିଲେ। ତେଣୁ ଏଇ ଗୋଲକର ପ୍ରିୟଜନ ଶ୍ରୀଲ ପ୍ରଭୁପାଦ ମହାରାଜ, ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ, ସେମାନେ ଭଗବାନଙ୍କର ଲୀଳାକୁ ସବୁ ଦର୍ଶନ କରିଛନ୍ତି। ତେଣୁ କ'ଣ କୁହାଯାଉଛି? ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ। ଭଗବାନ କୃଷ୍ଣ ତାଙ୍କୁ ଏଇ ଭୂମି ପୃଷ୍ଠକୁ ପ୍ରେରଣ କରିଛନ୍ତି। ସେ ଭଗବାନଙ୍କର ଲୋକ। ତେଣୁ ସେମାନେ ଆସିଛନ୍ତି କ'ଣ କରିବା ପାଇଁ ନା, ଏଇ କୃଷ୍ଣଙ୍କୁ ଯେଉଁ ଦର୍ଶନ କରିଛନ୍ତି, ତାଙ୍କର ଲୀଳାକୁ ସବୁ ଜାଣିଛନ୍ତି, ଆମ ନିକଟରେ ପ୍ରକାଶ କରିବେ। ତେଣୁ ଗୁରୁ ମାଧ୍ୟମରେ ଭଗବାନ କୃଷ୍ଣ ନିଜର ପ୍ରତିନିଧିକୁ ପ୍ରେରଣ କରନ୍ତି। ଭଗବାନ କୃଷ୍ଣ ନିଜେ ଗୁରୁ ମାଧ୍ୟମରେ ଆସନ୍ତି, ଆସିକି ଆମମାନଙ୍କୁ ବଦ୍ଧ ଜୀବର ଯେଉଁ ସଂଶୟ ଅଛି ତାକୁ ଛେଦନ କରନ୍ତି। ଛେଦନ କରିକି ଜ୍ଞାନ ରୂପକ ଆଲୋକ ଆମକୁ ପ୍ରଦାନ କରନ୍ତି। ତେଣୁ କ'ଣ କୁହାଯାଉଛି? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁ ଉନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମର ଯେଉଁ ଅଜ୍ଞାନତା ରୂପକ ମଇଳା ଆମ ଆଖି ଆଗରେ ଜମି ଯାଇଛି, ତାକୁ କ'ଣ କରନ୍ତି? ଜ୍ଞାନ ରୂପକ ଆଲୋକ ଦେଖେଇକିରି ସେ ତାକୁ ଦୂର କରନ୍ତି, ଦୂରୀଭୂତ କରନ୍ତି। ଆଉ ଦୂରୀଭୂତ କଲା ପରେ ଆମେ କ'ଣ କରିବା ଦରକାର? ଆମର ପୁଣି ଆଖିରେ ମଇଳା ଜମିଯିବ। ଯେମିତି ଆପଣ ଆଖି ସଫା କରିଥିବେ, ରାସ୍ତାରେ ଗଲା ପରେ ଧୂଳି ପୋକ ସବୁ ପଡ଼ିଯିବ ନା ନାହିଁ? ତେଣୁ ଆଖିରେ କଜଳ ଲଗାଇବା ଦରକାର। ସେ କଜଳଟା କ'ଣ ନା ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, ପ୍ରେମ ରୂପକ ଅଞ୍ଜନ ଲଗାଇବା ଦରକାର, ଭଗବାନଙ୍କୁ ଭଲ ପାଇବା ଦରକାର। ଏଠି ସିନା ଅର୍ଜୁନକୁ ବିଶ୍ୱରୂପ ଦର୍ଶନ କରିବା ପାଇଁ ଭଗବାନ କୃଷ୍ଣ ଦେଲେ ଦିବ୍ୟ ଚକ୍ଷୁ, ଯଶୋଦା ମାତାକୁ କେଉଁ ଦିବ୍ୟ ଚକ୍ଷୁ ଦେଇଥିଲେ? ଯେତେବେଳେ ପ୍ରେମର ଆଧିକ୍ୟ ହେଇଯାଏ ସେତେବେଳେ ବିଭୂତି ବିଭୂତି କିଛି କାମ କରିବ ନାହିଁ, ଐଶ୍ୱର୍ଯ୍ୟ ଭାବ କିଛି କାମ କରିବ। ଯେତେବେଳେ ମାଧୁର୍ଯ୍ୟ ଭାବ ଅଧିକ ମାତ୍ରାରେ ବଢ଼ିଯିବ ସେତେବେଳେ ଆଉ କିଛି କାମ କରିବନି। ଯଶୋଦା ମାତା ଯେତେବେଳେ ସଖାମାନେ ସବୁ ଆସିକି କହିଲେ, ମା ଇଏ ମାଟି ଖାଇଛି, ଯଶୋଦା ମାତା କ୍ରୋଧ କଲେ, ମାଟି ଖାଇଛୁ ଦୁଷ୍ଟ, କାନକୁ ଧରିଲେ। ସେତେବେଳେ ଆଁ କରିଦେଲେ କୃଷ୍ଣ। କ'ଣ ଦେଖିଲେ? ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିଲେ। କ'ଣ ଦେଖୁଛି? ଚମକି ପଡ଼ିଲେ। ତ ଆପଣ କୁହନ୍ତୁ, ଏବେ ସିନା ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ମିଳିଥିଲା, ଅର୍ଜୁନ ଦେଖୁଛନ୍ତି। ତ ଯଶୋଦା ମାତା ଯେତେବେଳେ କୃଷ୍ଣଙ୍କ ପାଟି ଭିତରେ ଦିବ୍ୟ ଚକ୍ଷୁ ଦେଖିଲେ, କେମିତି ଦେଖିଲେ? ତାଙ୍କୁ କ'ଣ ଦିବ୍ୟ ଚକ୍ଷୁ ମିଳିଥିଲା? ତାହେଲେ କେମିତି ଦେଖିଲେ? ନା ପ୍ରେମର ଆଧିକ୍ୟତା ଯୋଗୁଁ, ଭଲ ପାଇବାର ଆଧିକ୍ୟତା ଯୋଗୁଁ। ତେଣୁ ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ, ଆମେ ଯଦି କୃଷ୍ଣଙ୍କୁ ନିଜର ପୁତ୍ର ବୋଲି ଭାବି ସ୍ନେହ କରିବା, ଆମେ ଯଦି କୃଷ୍ଣଙ୍କୁ ନିଜର ପତି ବୋଲି ଭାବି ସ୍ନେହ କରିବା, ଆମେ ଯଦି କୃଷ୍ଣଙ୍କୁ ନିଜର ସାଙ୍ଗ ବୋଲି ଭାବିବା, ତାହେଲେ ଆମେ କୃଷ୍ଣଙ୍କୁ ଦର୍ଶନ କରିପାରିବା। ଆମେ ତାର ସୁଖ ଦୁଃଖ କଥା ବୁଝିବା। ଯେମିତି ଆମେ ସାଙ୍ଗର ବୁଝୁଛେ, ସାଙ୍ଗ ଖାଇଛି ନା ନାହିଁ, ମୋର ପୁଅ ଖାଇଛି ନା ନାହିଁ, ମୋର ସ୍ୱାମୀ ଖାଇଛନ୍ତି ନା ନାହିଁ, ଆମେ କିଛି ପଚାରୁଛେ କେବେ କୃଷ୍ଣଙ୍କୁ ଆସିକି? ସେ ପଚାରିବା କଥା ତ ଦୂର କଥା, ଦିନେ ବି ଆସିକି ଭଗବାନଙ୍କୁ ପ୍ରଣାମ କରୁନେ, ଦିନେ ବି ଆସିକି କୃଷ୍ଣଙ୍କ ଆଗରେ କହୁନେ, ହେ ଶ୍ୟାମ ସୁନ୍ଦର ମୁଁ ଆପଣଙ୍କର। କାହିଁକି କହିବା ଦରକାର? ଆପଣ କହିବେ ଆମେ କାହିଁକି ଭଗବାନଙ୍କ ଆଗରେ ଆସି କହିବୁ? ଆମେ କାହିଁକି ଭଗବାନଙ୍କ ଆଗରେ ଆସି କହିବୁ? ନା ଭଗବାନ ସମଗ୍ର ଜଗତର ମାଲିକ। ସେଥିପାଇଁ ପ୍ରଭୁପାଦ ମହାରାଜ ଲେଖୁଛନ୍ତି ଯେ ତେଣୁ ଲୋକମାନେ ସାବଧାନ ହେବା ଉଚିତ, ପ୍ରତ୍ୟେକ ବ୍ୟକ୍ତି ସାବଧାନ ହେବା ଉଚିତ, ଠକଙ୍କ ହାବୁଡ଼ରେ ପଡ଼ିବା ଉଚିତ ନୁହଁ। କାରଣ ଅନେକ ଲୋକ ନିଜକୁ ଭଗବାନଙ୍କର ଏକ ଅବତାର ବୋଲି କହନ୍ତି। ତେଣୁ ଯିଏ ବୁଦ୍ଧିମାନ ଲୋକ ସେ ପଚାରିବା ଦରକାର। ଯେମିତି ଅର୍ଜୁନକୁ କୃଷ୍ଣ କହିଲେ ମୁଁ ସବୁ ଜାଗାରେ ପରିବ୍ୟାପ୍ତ। ତେଣୁ ଦେଖନ୍ତୁ କୃଷ୍ଣ ଅର୍ଜୁନ ଆମକୁ କି ଶିକ୍ଷା ଦେଉଛନ୍ତି ଭଗବତ ଗୀତା ମାଧ୍ୟମରେ, ଯେ ଆପଣ କହୁଛନ୍ତି ମୁଁ ସବୁ ଜାଗାରେ ପରିବ୍ୟାପ୍ତ, ତାହେଲେ ବିଶ୍ୱରୂପ ଦେଖାନ୍ତୁ, ଆପଣଙ୍କ ଦେହରେ ସବୁ ଜିନିଷ ଅଛି ନା ନାହିଁ ମୁଁ ଦେଖିବି। ତ ଆମେ ସେମିତି ଯିଏ ଆମକୁ କହୁଛି ମୁଁ ଭଗବାନ, ମନୁଷ୍ୟ ଯିଏ କହୁଛି ଭଗବାନ, ତାକୁ ପଚାରିବା ଦରକାର, ତାହେଲେ ତୁମେ ଟିକେ ବିଶ୍ୱରୂପ ଦେଖାଅ। ଆମେ ପଚାରୁନେ, ଯାହାକୁ ପାଉଛେ ତାକୁ ଭଗବାନ କହିକି ପୂଜା କରୁଛେ, ଅମୁକ ରାମ ସମୁକ ଶ୍ୟାମ, ଯାହା ପାଇଲେ ତାହା ତାକୁ କହିକି ପୂଜା କରୁଛେ। ତେଣୁ ଠକାମିରେ ପଡ଼ୁଛେ। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି, ତେଣୁ ଲୋକମାନେ ସାବଧାନ ହେବା ଉଚିତ, କାରଣ ଯେ ନିଜକୁ ଭଗବାନ କୃଷ୍ଣ ବୋଲି ଘୋଷଣା କରିବ ସେ ଲୋକଙ୍କ ସମକ୍ଷରେ ତାର ଦାବି ସାବ୍ୟସ୍ତ କରିବା ନିମିତ୍ତ ବିଶ୍ୱରୂପ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହେବା ଉଚିତ, କିନ୍ତୁ ସେ ପ୍ରସ୍ତୁତ ହେଉନି। ତେଣୁ ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି ଅର୍ଜୁନ ବର୍ତ୍ତମାନ କୃଷ୍ଣଙ୍କର ବାଣୀରେ ପ୍ରୋତ୍ସାହିତ ହୋଇଛନ୍ତି, କିନ୍ତୁ ଭବିଷ୍ୟତରେ ଯେଉଁ ଲୋକମାନେ କୃଷ୍ଣଙ୍କୁ ଏକ ସାଧାରଣ ମାନବ ବୋଲି ମନେ କରିବେ ସେମାନଙ୍କୁ ବୁଝାଇବା ନିମିତ୍ତ ସେ ବର୍ତ୍ତମାନ ଭଗବାନଙ୍କୁ ବିଶ୍ୱରୂପ ଦର୍ଶନ କରିବାକୁ ଇଚ୍ଛା କରୁଛନ୍ତି। କାରଣ ଅର୍ଜୁନ ତ କନଭିନ୍ସ ହେଇଯାଇଛନ୍ତି, ଅର୍ଜୁନ ତ ଭଗବାନ କୃଷ୍ଣଙ୍କର ଶିଷ୍ୟ ହେଇଯାଇଛନ୍ତି, ତାଙ୍କର ସଖା ହେଇଯାଇଛନ୍ତି। କାରଣ ଅର୍ଜୁନ କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି, ଆପଣ ହେଉଛନ୍ତି ଯୋଗେଶ୍ୱର, ଆପଣ ସର୍ବସମର୍ଥ, ଆପଣ ଦେଖେଇ ପାରିବେ ମୋତେ ବିଶ୍ୱରୂପ? ତ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ତୁମେ ହେଉଛ କ'ଣ? ପାର୍ଥ, ପୃଥାପୁତ୍ର, କୁନ୍ତୀଙ୍କର ପୁତ୍ର, ସେଥିପାଇଁ ମୁଁ ତୁମକୁ ବିଶ୍ୱରୂପ ଦେଖେଇବି, ତୁମେ ଯୋଗ୍ୟ ଆଉ ମୋର ସଖା ମଧ୍ୟ, ମୋର ବହୁତ ପ୍ରିୟ। ଅର୍ଜୁନ କୃଷ୍ଣଙ୍କର ପ୍ରିୟ ହେଇଥିବା ଯୋଗୁଁ ସେ ବିଶ୍ୱରୂପ ଦେଖାଉଛନ୍ତି। ତ ଆମର ସେଭଳି କ୍ୱାଲିଟି ଥିବା ଦରକାର। ଆମେ କ'ଣ କ୍ୱାଲିଟି ଥିଲେ ଭଗବାନ କୃଷ୍ଣ ଆମକୁ ଦର୍ଶନ ଦେବେ? ଆଉ କିଛି କ୍ୱାଲିଟି ନାହିଁ, ବଡ଼ ବଡ଼ ନିଶ ଦାଢ଼ି ରଖିକି ମାଛ ମାଂସ ଖାଇକି ଅବୈଧ କର୍ମରେ ଲିପ୍ତ ରହିକି କ'ଣ କହୁଛେ ଆମେ ଭଗବାନଙ୍କୁ ଦେଖିବା? ଯେ ସାଧୁ କୃଷ୍ଣଙ୍କ ଭକ୍ତି କରୁଛି ତାକୁ ଆମେ କ'ଣ କହୁଛେ? ତୁମେ ମୋତେ ଭଗବାନଙ୍କୁ ଦେଖାଇ ପାରିବ? ଆରେ ତୁମର ତ ପ୍ରଥମେ କ୍ୱାଲିଟି ଥିବା ଦରକାର ନା ଭଗବାନଙ୍କୁ ଦେଖିବା ପାଇଁ। ଯେମିତି ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଜୀବାଣୁ ଗୁଡ଼ିକ ଦେଖାଯିବେ, ସମସ୍ତେ କ'ଣ ଜୀବାଣୁକୁ ଦେଖିପାରିବେ? ସେମିତି ତୁମର କିଛି କ୍ୱାଲିଟି ଦରକାର। ସେ କ୍ୱାଲିଟିଟା କ'ଣ ନା ସାଧୁ ସନ୍ତଙ୍କର ଶରଣାଗତ ହେବା ଦରକାର, ଭଗବାନଙ୍କର ଶରଣାଗତ ହେବା ଦରକାର, ପାପ କର୍ମରୁ ନିବୃତ୍ତ ରହିବା ଦରକାର। ଆଉ ପାପ କର୍ମ କରିଚାଲିବ କ'ଣ ନା ମୁଁ ବଡ଼ ହିନ୍ଦୁ ସନାତନୀ, କୃଷ୍ଣଙ୍କର ଭକ୍ତ, ରାମଙ୍କର ଭକ୍ତ, କିଛି ଫଳ ନାହିଁ, ଗୋଲ ଆଳୁ ଜିରୋ ମିଳିବ, କିଛି ଭକ୍ତି ହେବନି, କିଛି ହେବନି। ତେଣୁ ଏଠି ଭଗବାନଙ୍କୁ କହୁଛନ୍ତି ଅର୍ଜୁନ, ପ୍ରଭୁପାଦ ମହାରାଜ କହୁଛନ୍ତି ଯେ କୃଷ୍ଣଙ୍କର ପ୍ରଥମେ ଶରଣାଗତ ହେବା ଦରକାର ଏବଂ ତାଙ୍କୁ ବିଶ୍ୱାସ କରିବା ଦରକାର, ତାହେଲେ ଆମେ ବିଶ୍ୱରୂପ ଦେଖିପାରିବା। ତ ଭଗବାନ ଏଠି ଅର୍ଜୁନକୁ ବିଶ୍ୱରୂପ ଦେଖେଇଛନ୍ତି। ଅର୍ଜୁନ ଦେଖି ସାରିଲା ପରେ କ'ଣ ବର୍ଣ୍ଣନା କରୁଛନ୍ତି? ଅନେକ ବକ୍ତ୍ରନୟନମ ଅନେକ ଅଦ୍ଭୁତ ଦର୍ଶନମ ଅନେକ ଦିବ୍ୟାଭରଣମ ଦିବ୍ୟାନେକାଦିତାୟୁଧମ ଦିବ୍ୟମାଲ୍ୟାମ୍ବରମ ଧନମ ଦିବ୍ୟଗନ୍ଧାନୁଲେପନମ ସର୍ବାଶ୍ଚର୍ଯ୍ୟମୟಂ ଦେବ ଅନନ୍ତମ ବିଶ୍ୱତୋ ମୁଖମ। ଅନେକ ଲୋକ କୁହନ୍ତି ଭଗବାନ ହେଉଛନ୍ତି ନିରାକାର। ତାଙ୍କୁ ସେତେବେଳେ ତାଙ୍କ କାନକୁ ଧରିକି ଆଣିବ, ଭଗବତ ଗୀତାର 11 ଅଧ୍ୟାୟକୁ ଦେଖେଇବ, ଦେଖ ପଢ଼, ଭଗବାନ ନିରାକାର ନୁହନ୍ତି, ଭଗବାନ କ'ଣ ତାଙ୍କର ରୂପ ଅଛି, ବିଶ୍ୱରୂପ ଦେଖ। ଏଇ ଅଧ୍ୟାୟ ହେଉଛି ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ଅତି ପ୍ରିୟ ଅଧ୍ୟାୟ, ଏକାଦଶ ଅଧ୍ୟାୟ। ଆଉ ଯିଏ ଏକାଦଶ ଅଧ୍ୟାୟକୁ ପାଠ କରିବେ ସେମାନେ ବହୁତ ଲାଭ ପ୍ରାପ୍ତ ହେବେ। ତେଣୁ ଭଗବାନଙ୍କ ରୂପ ନାହିଁ ଯିଏ କହିବ ତାକୁ ଭଗବତ ଗୀତାର ଏକାଦଶ ଅଧ୍ୟାୟକୁ ଆପଣ ପଢ଼େଇବେ ଆଉ ନିଜେ ମଧ୍ୟ ପଢ଼ିବେ ଭଗବାନଙ୍କର ରୂପ ବର୍ଣ୍ଣନା। ବହୁତ ସୁନ୍ଦର ରୂପ ଭଗବାନଙ୍କର। କ'ଣ ଲେଖୁଛନ୍ତି? ଅନେକ ବକ୍ତ୍ର ନୟନମ, ଅର୍ଜୁନ ବିଶ୍ୱରୂପରେ ଅନନ୍ତ ମୁଖ ଏବଂ ଅନନ୍ତ ଚକ୍ଷୁ ଥିବାର ଦେଖିଲେ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ରୂପଟି ବିଭିନ୍ନ ଦିବ୍ୟ ଏବଂ ସୁନ୍ଦର ଉଜ୍ଜଳ ଅଳଙ୍କାରରେ ଆଭୂଷିତ ହୋଇଥିଲା ଏବଂ ବିଭିନ୍ନ ପୋଷାକ ଦ୍ୱାରା ଆବୃତ ହୋଇଥିଲା। ସେ ସୁନ୍ଦର ଚମତ୍କାର ମାଳା ଧାରଣ କରିଥିଲେ ଏବଂ ବିଭିନ୍ନ ପ୍ରକାର ସୁଗନ୍ଧ ତାଙ୍କ ଶରୀରରେ ଲେପା ହୋଇଥିଲା। ସବୁ ଅତି ଚମତ୍କାର ଦେଖାଯାଉଥିଲା ଏବଂ ସବୁ ଅନନ୍ତ ଏବଂ ସର୍ବପରିବ୍ୟାପକ ହୋଇଥିଲା। ଅର୍ଜୁନ ଏହା ଦେଖିଲେ। ଅର୍ଜୁନ କ'ଣ ଦେଖିଲେ? ଭଗବାନ ସୁନ୍ଦର ବସ୍ତ୍ର ପରିଧାନ କରିଛନ୍ତି, ଭଗବାନଙ୍କର ଚକ୍ଷୁ ସମଗ୍ର ଜଗତରେ ବିସ୍ତାର ହୋଇଛନ୍ତି, ଭଗବାନଙ୍କର ମୁଖ ଅନେକ ମୁଖ ଅଛନ୍ତି, ଅନେକ ମୁଖ ଅନେକ ଅବତାର ଭଗବାନଙ୍କ ଶରୀରରେ ଅଛନ୍ତି। କ'ଣ ଆମେ ଦେଖିପାରିବା ଆମ ସୀମିତ ଚକ୍ଷୁ ଦ୍ୱାରା? ଭଗବାନ ଯେତେବେଳେ ମତ୍ସ୍ୟ ଅବତାର ଧରିଥିଲେ ସେତେବେଳେ ମତ୍ସ୍ୟର ଗୋଟେ ଶିଙ୍ଗ ବାହାରିଥିଲା, ଯେଉଁ ଶିଙ୍ଗରେ ଡଙ୍ଗାଟି ବନ୍ଧା ହେଲା। ସେ ଶିଙ୍ଗର ଲମ୍ବା ହେଉଛି କେତେ କୋଟି କେତେ ଲକ୍ଷ କିଲୋମିଟର ଲମ୍ବା, ଖାଲି ସିଂହଟା। ଆଉ ମାଛ କେତେ ଲମ୍ବା ହେଇଥିବ ତା କଥା ଚିନ୍ତା କରନ୍ତୁ। ଗୋଟିଏ ଅବତାର ମତ୍ସ୍ୟ ଅବତାରରେ। ଭଗବାନ ଯେତେବେଳେ କଚ୍ଛପ ଅବତାର ହେଇଥିଲେ ତାଙ୍କ ପିଠି ଖାଲି କୁଣ୍ଡେଇ ହେଲା, ପିଠିଟା କୁଣ୍ଡେଇ ହେଲା। ସେ କୁଣ୍ଡିଆଟାକୁ ବନ୍ଦ କରିବା ପାଇଁ ଭଗବାନ ସମୁଦ୍ର ମନ୍ଥନ ଲୀଳାଟାକୁ କଲେ। ତେଣୁ ସେ ଯେଉଁ ମନ୍ଦର ପର୍ବତକୁ ଆଣିଲେ ତାଙ୍କ ପିଠିରେ ଖାଲି ଘଷି ହେବା ପାଇଁ, ସେ ମନ୍ଦର ପର୍ବତ କେତେ ହଜାର ଯୋଜନ କିଲୋମିଟର ଲମ୍ବା। ଆଉ ସେଇ ମନ୍ଦର ପର୍ବତ ଯେତେବେଳେ ଘଷା ହେଲା ସମୁଦ୍ରରେ ସବୁ ଢେଉ ସୃଷ୍ଟି ହେଲା। ତେଣୁ ଆଜି ପର୍ଯ୍ୟନ୍ତ ସେ ଢେଉ ଚାଲିଛି। ତ ଚିନ୍ତା କରନ୍ତୁ ଭଗବାନ କେତେ ବିଶାଳ। ଆମେ ସୀମିତ ଚକ୍ଷୁ ଦ୍ୱାରା, ନିଜ ଚକ୍ଷୁ ଦ୍ୱାରା ନିଜର ପିଠି ପଟଟାକୁ ଦେଖିପାରୁନେ, ନିଜର ପଛରେ କ'ଣ ଘଟୁଛି ଆମେ ଜାଣିପାରୁନେ। ତେଣୁ ଆମେ ଆମର ନିଜର ବୁଦ୍ଧି ଜ୍ଞାନ ବିଦ୍ୟା ବଳ ଦ୍ୱାରା ଭଗବାନଙ୍କୁ ଦର୍ଶନ କରିପାରିବା ନାହିଁ। କିନ୍ତୁ ଭଗବାନ ଯଦି କୃପା କରିକି ଚାହିଁବେ ଆମକୁ ଦର୍ଶନ ଦେବା ପାଇଁ, ଯେମିତି ଅର୍ଜୁନଙ୍କୁ ଦର୍ଶନ ଦେଲେ, ତ ଆମକୁ ଦର୍ଶନ ଦେଲେ ଆମେ ତାଙ୍କୁ ଦର୍ଶନ କରିପାରିବା। ତ ଆମକୁ କେମିତି ଦର୍ଶନ ଦେବେ ନା ଆମେ ତାଙ୍କର ଶରଣାଗତ ହେବାକୁ ପଡ଼ିବ, ତାଙ୍କର କୃପାକୁ ପ୍ରାର୍ଥନା କରିବାକୁ ପଡ଼ିବ, ସେ ଯାହା କହିଛନ୍ତି ମାନିବାକୁ ପଡ଼ିବ। ସେ କ'ଣ କହିଛନ୍ତି? ଭଗବାନ କହିଛନ୍ତି କଳିଯୁଗରେ କ'ଣ ନାମ ରୂପରେ କୃଷ୍ଣ ଅବତାର। ତେଣୁ ଆମେ ଯଦି ତାଙ୍କର ନାମକୁ କରିବା ସେ ଆମକୁ ନିଶ୍ଚୟ ଦର୍ଶନ ଦେବେ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଦିବ୍ୟ ମନ୍ତ୍ରକୁ ଯଦି ଆମେ ଜପ କରିବା ତାହେଲେ ଭଗବାନଙ୍କୁ ଆମେ ଅନୁଭବ କରିପାରିବା। କାହିଁକି ନା ଭଗବାନଙ୍କର ନାମ ଆଉ ଭଗବାନଙ୍କ ରୂପ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଭଗବାନଙ୍କ ନାମ ଆଉ ରୂପ ଅଭିନ୍ନ। ତେଣୁ ଏଠି ଅର୍ଜୁନ ଯେତେବେଳେ ଏଇଭଳି ସବୁ ରୂପ ଦେଖିପାରିଲେ, ବଢ଼ିଆ ଦେଖନ୍ତୁ ସେ କୃଷ୍ଣଙ୍କର ରୂପକୁ ଆପଣ ଦେଖନ୍ତୁ, ଦିବ୍ୟ ମାଲ୍ୟମ ଦିବ୍ୟ ଗନ୍ଧମ, ଭଗବାନ କୃଷ୍ଣ କେତେ ସୁନ୍ଦର ଦିବ୍ୟ ମାଲ୍ୟ ପରିଧାନ କରିଛନ୍ତି, ଦିବ୍ୟ ଗନ୍ଧ ଲେପନ ହେଇଛି ତାଙ୍କ ଶରୀରରେ, ଦିବ୍ୟ ବସ୍ତ୍ର ଧାରଣ କରିଛନ୍ତି, ଆଉ ଅନେକ ସୁନ୍ଦର ଚକ୍ଷୁ ତାଙ୍କର ଅଛି, ଅନେକ ମୁଖ ଅଛି, ଅନେକ ଅବତାର ତାଙ୍କ ଶରୀରରେ ଅଛନ୍ତି। ଏଭଳି ବିଶ୍ୱରୂପ ଭଗବାନଙ୍କର ଦେଖିଲେ ଅର୍ଜୁନ। ଦେଖିଲା ପରେ କ'ଣ ହେଲା? 12 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେ ଯୁଗପଦୁତ୍ଥିତା ଯଦିଭା ସଦୃଶୀ ସା ସାଭ୍ୟାସସ୍ତସ୍ୟ ମହାତ୍ମନଃ। ଯେ ଯଦି ଆକାଶରେ ଏକା ସାଙ୍ଗରେ ଶହ ଶହ ହଜାର ହଜାର ସୂର୍ଯ୍ୟ ଉଦିତ ହୁଅନ୍ତି, ତେବେ ସେମାନଙ୍କ ଠାରୁ ଯେପରି ଜ୍ୟୋତି ନିର୍ଗତ ହେଉଛି, ସେହିପରି ବିଶ୍ୱରୂପରେ ଥିବା ପରମ ପୁରୁଷ ଭଗବାନ କୃଷ୍ଣଙ୍କ ଠାରୁ ଜ୍ୟୋତି ନିର୍ଗତ ହେଉଛି। ତ ଆମେ କହୁଛେ ସୂର୍ଯ୍ୟ ଏତେ ବଡ଼, ତାହେଲେ ଚିନ୍ତା କରନ୍ତୁ, ଏଠି ଲେଖା ହେଇଛି ଭଗବତ ଗୀତାରେ, ଯଦି ଆକାଶରେ ଏକା ସାଙ୍ଗରେ ଶହ ଶହ ସୂର୍ଯ୍ୟ ଉଦୟ ହେବେ, ଯେଉଁ ଭଳିଆ ତେଜ ଜ୍ୟୋତି ବାହାରିବ, ସେଭଳିଆ ଜ୍ୟୋତି ଭଗବାନଙ୍କ ଶରୀରରୁ ବାହାରୁଛି। ତ ଅର୍ଜୁନ ବିଶ୍ୱରୂପକୁ ଦେଖିକି ଡରିଯିବେ ନା ନାହିଁ? ଆମେ କହୁଛେ ଆମେ ବିଶ୍ୱରୂପକୁ ଦେଖିବା, ଆମେ ଦେଖିକି ସମ୍ଭାଳି ପାରିବା? କିନ୍ତୁ ହଜାର ହଜାର ସୂର୍ଯ୍ୟ ବାହାରିବେ। ଆମେ ସୂର୍ଯ୍ୟଙ୍କୁ ଏତେ ବିରାଟ ବଡ଼ ବୋଲି ଭାବୁଛନ୍ତି, କିନ୍ତୁ ସୂର୍ଯ୍ୟ ଭଗବାନଙ୍କ ଆଗରେ କିଛି ନୁହଁ, ଜୁଳୁଜୁଳିଆ ପୋକ ଭଳିଆ। କାରଣ ଭଗବାନଙ୍କର ସୃଷ୍ଟି ହିଁ ସୂର୍ଯ୍ୟ, ଭଗବାନଙ୍କ ଇଚ୍ଛାରେ ସବୁକିଛି ସୃଷ୍ଟି ହେଇଛନ୍ତି। ଆମେ ଯାହାକୁ ବିଶାଳ ବଡ଼ ବୋଲି ଭାବୁଛନ୍ତି, ଭଗବାନଙ୍କ ଆଗରେ ସେ କିଛି ନୁହନ୍ତି, ତାଙ୍କର ସତ୍ତା କିଛି ନାହିଁ। ତେଣୁ ଭଗବତ ଗୀତାରେ କୁହାଯାଇଛନ୍ତି, ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ। ଭଗବାନଙ୍କ ଧାମରେ ସେଠି ସୂର୍ଯ୍ୟ ଆଲୋକ ପ୍ରଦାନ କରନ୍ତିନି, ଭଗବାନଙ୍କ ଅଙ୍ଗରୁ ଯେଉଁ ଜ୍ୟୋତି ବାହାରେ ତା ଦ୍ୱାରା ସମଗ୍ର ବୈକୁଣ୍ଠ ଲୋକ ଚିଜ୍ଜଗତ ଆଲୋକିତ ହୁଏ। ତେଣୁ ଆମେ ଯଦି ସେ ଧାମକୁ ଯିବା, ତାହେଲେ ଆମେ କେତେ ଆନନ୍ଦରେ ନ ରହିବା। ତେଣୁ କେଉଁମାନେ ଧାମକୁ ଯିବା ପାଇଁ ଚାହୁଁଛନ୍ତି? କେହି ଚାହୁଁନାହାନ୍ତି। ଆଉ ଯେଉଁମାନେ ହାତ ଟେକୁନାହାନ୍ତି, ଯିବେ ନାହିଁ ଭଗବାନ ପାଖକୁ? ଏଇଠି ରହିବେ, ବଢ଼ିଆ ଲାଗୁଛି ନା କ'ଣ? ରାସ୍ତା କଡ଼େ ଗଡ଼ିଆ ଗଲାବେଳକୁ ବଢ଼ିଆ ସେଣ୍ଟ ବାସ୍ନା ହେଉଛି। କେତେ ଦୁର୍ଗନ୍ଧ ଆମ ଅନୁଭବ ଯେ ଜଗତ ହେଉଛି ଦୁଃଖାଳୟ ଅଶାଶ୍ୱତ ଦୁର୍ଗନ୍ଧମୟ ଜଗତ, ଦେବତାମାନେ ଏଠି ପାଦ ରଖନ୍ତିନି। ତେଣୁ ଆମେ ସମସ୍ତେ ଭଗବାନଙ୍କ ପାଖକୁ ଯିବା ପାଇଁ ଚିନ୍ତା କରିବା ଦରକାର, ଯାଇକି ଭଗବାନଙ୍କର ସେବା କରିବା ଦରକାର। କାହିଁକି ନା ଭଗବାନ ହେଉଛନ୍ତି କ'ଣ? ସଚ୍ଚିଦାନନ୍ଦମୟ ବିଗ୍ରହ, ତାଙ୍କର ସବୁକିଛି ଚିନ୍ମୟ, ଶରୀର ଚିନ୍ମୟ, ତାଙ୍କର ଲୀଳା ଦିବ୍ୟ, ସବୁ ତାଙ୍କର ନାମ ଦିବ୍ୟ। ତେଣୁ ଆମେ ଯଦି ସେଠିକି ଯିବା, ଏଇ ଦୁଃଖ ଆମର ରହିବନି। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚାରି ପ୍ରକାର ଦୁଃଖ ରହିଛି, ଏ ଦୁଃଖ ଆଉ ଆମର ରହିବ ନାହିଁ। ତେଣୁ ଆମେ ଭଗବାନଙ୍କ ପାଖକୁ କେମିତି ଯିବା ନା ଭଗବାନଙ୍କ ନାମ କଲେ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ରାମ। ତ ପ୍ରଭୁପାଦ ମହାରାଜ କହୁଛନ୍ତି, ଯିଏ ପ୍ରକୃତରେ ଭକ୍ତ ସେ କେବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରେ ନା, ସେ ସବୁବେଳେ ଭଗବାନଙ୍କର ସେବା କରିଚାଲେ। ଆଉ ଏମିତି ସେବା କରେ, ସେ ସେବା କରିବା ଦ୍ୱାରା କୃଷ୍ଣ ଆକୃଷ୍ଟ ହେଇକରି ତାକୁ ଦର୍ଶନ ଦିଅନ୍ତି। ଦିଅନ୍ତି ନା ନାହିଁ? ଆପଣ ଦେଖନ୍ତୁ ସୁଦାମାଙ୍କ ଚରିତ୍ରରେ ଦେଖନ୍ତୁ, ସୁଦାମା କ'ଣ କରୁଥିଲେ? ଦୁଇ ମୁଠା ଖୁଦ କାଖରେ ଜାକିକି ନେଇକି ଯାଇଛନ୍ତି, ମୋର ବନ୍ଧୁ ଦ୍ୱାରିକାଧୀଶ। ତ କୃଷ୍ଣ ଜାଣିସାରିଲେଣି ମୋର ବନ୍ଧୁ ସୁଦାମା ଆସୁଛନ୍ତି। ସେ ଦ୍ୱାରକାର ସିଂହାସନକୁ ଛାଡ଼ି ଗଳାରୁ କ'ଣ ଉତ୍ତରି ଖସିଗଲାଣି, ଚପଲ ପିନ୍ଧି ନାହାନ୍ତି, ଦୌଡ଼ିଛନ୍ତି। ତ ରାଣୀମାନେ ଦେଖୁଛନ୍ତି କିଏ ସେ ବ୍ୟକ୍ତି ଏମିତି ଆସୁଛନ୍ତି ଯାହାକୁ କୃଷ୍ଣ ଏତେ ଭଲ ପାଉଛନ୍ତି। କିନ୍ତୁ ଦେଖିଲା ବେଳକୁ ସୁଦାମାଙ୍କର ରୂପ କ'ଣ? ଗାଧୁଆ ପାଧୁଆ କିଛି ନାହିଁ, ଦେହ ଗନ୍ଧ ହେଉଛି, ହଁ ଛିଡ଼ା ଲୁଗା। ମୁଁ ଆପଣଙ୍କୁ ବୁଝେଇବା ପାଇଁ କହୁଛି, ସେ ତ ଭକ୍ତ ପ୍ରବର, ଭକ୍ତ ଶ୍ରେଷ୍ଠ। ଭଗବାନ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ଶବରୀ ପ୍ରତିଦିନ 70 ବର୍ଷ ଗୋଟେ ଦିନରେ ତାଙ୍କୁ ଦର୍ଶନ ଦେଇନାହାନ୍ତି ରାମଚନ୍ଦ୍ର। 70 ବର୍ଷ କାଳ ଗୁରୁଙ୍କର ଆଜ୍ଞାକୁ ମାନି ପ୍ରତିଦିନ ଫୁଲ ରାସ୍ତାରେ ପକାଉଥିଲେ, ପ୍ରତିଦିନ ଭଲ ଭଲ ଜିନିଷ ଭଗବାନଙ୍କ ପାଇଁ ତୋଳିକି ଆଣିକି ରଖୁଥିଲେ, ପ୍ରତିଦିନ ଘରକୁ ସୁନ୍ଦର ଭାବରେ ଲିପିକି ପରିଷ୍କାର କରୁଥିଲେ। ତ ଆମେ ସେଇଭଳି ଭାବରେ ଭଗବାନ ଯେତେବେଳେ ଯେତେବେଳେ ଦର୍ଶନ ଦିଅନ୍ତୁ ନ ଦିଅନ୍ତୁ, ସେଥିପାଇଁ ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? ଆଶ୍ଳୀଷ୍ୟମ୍ବା ପାଦରତାಂ ପିନଷ୍ଟୁମା ମଦର୍ଶନା ମନ୍ମହତାଂ କରୋତୁ ବା ଯଥା ତଥା ବିଦଧାତୁ ଲମ୍ପଟୋ ମତ୍ପ୍ରାଣନାଥସ୍ତୁ ସ ଏବ ନାପରଃ। ଆପଣ ମୋତେ ଆଶ୍ରୟ ଦିଅନ୍ତୁ, ନହେଲେ ଗୋଇଠା ମାରିକି ବିଦା କରିଦିଅନ୍ତୁ। ଆଶ୍ଳୀଷ୍ୟମ୍ବା ପାଦରତାಂ ପିନଷ୍ଟୁମା ମଦର୍ଶନା ମନ୍ମହତାଙ୍କର ଦର୍ଶନ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ଆପଣ ମୋର ପ୍ରଭୁ, ମୁଁ ଆପଣଙ୍କର ଦାସ, ଏଇଟା ମୁଁ ଜାଣିଛି। ତ ଭକ୍ତର କେତେ ସୁନ୍ଦର ଭାବ। ତ ଆମେ ସେଇଭଳି ଭଗବାନଙ୍କୁ ଶରଣାଗତ ହେବା ଦରକାର। ହେ ପ୍ରଭୁ ଶ୍ୟାମ ସୁନ୍ଦର, ଏ ସୃଷ୍ଟି ଆପଣଙ୍କର, ମୁଁ ବି ଆପଣଙ୍କର, ମୁଁ ଆପଣଙ୍କର ଶରଣାଗତ, ମୋର କେଉଁଥିରେ ମଙ୍ଗଳ ହେବ ଆପଣ ଜାଣନ୍ତି, ମୁଁ ଆପଣଙ୍କୁ କ'ଣ ମାଗିବି? ତ ଭଗବାନ ଏଇଥିରେ ଖୁସି ହେଇଯିବେ। କିନ୍ତୁ ଆମେ ଛୋଟିଆ ଜିନିଷଟେ ମାଗୁଛେ। ଯେମିତି ଗୋଟେ ପିଲା ପାହାଡ଼ ଆଗରେ ଛିଡ଼ା ହେବ, ଗୋଟେ ପଥରଟେ ମାରିବ, କ'ଣ ତାର ମୂଲ୍ୟ ରହିବ? କିଛି ମୂଲ୍ୟ ରହିବ?
ବିଶାଳ ସମୁଦ୍ର ଆଗରେ ଛିଡ଼ା ହେବ, ଗୋଟେ ଛେପ ଟିକେ ସମୁଦ୍ରକୁ ପକେଇଦେବ, ତାର କିଛି ମୂଲ୍ୟ ରହିବ? ସେମିତି ଭଗବାନ ହେଉଛନ୍ତି ବିଶାଳ। ସେଥିପାଇଁ ଯେତେବେଳେ ସାଧୁମାନେ ସନ୍ଥମାନେ ନିଜକୁ ଦୀନହୀନ ତୁଚ୍ଛ ବୋଲି ଭାବନ୍ତି, କାହିଁକି ନା ତାଙ୍କର ଚକ୍ଷୁରେ ସେଭଳି ପ୍ରେମାଞ୍ଜନ ଲାଗିଛି, ସେ ଜଗତଟାକୁ ଦେଖିପାରୁଛନ୍ତି ଭଗବାନ କେତେ ବିଶାଳ। ଆଉ କର୍ମୀ ଲୋକ, ମୁଁ ରାଷ୍ଟ୍ରପତି, ମୁଁ MLA, ଗର୍ବ ଅହଙ୍କାରରେ ପୂରିତ, ମୁଁ ବିଦ୍ୱାନ, ମୁଁ ପଣ୍ଡିତ, ମୁଁ ଧନୀ, ମୁଁ ହିରୋ, ଏ ବୋଲି ଭାବୁଛି। କାହିଁକି ନା ସେ ଦେଖିନି, ତା ଆଖିଟା ସେତିକି ଛୋଟିଆ ଅଛି, ତେଣୁ ସେ ଜଗତଟାକୁ ଏଭଳି ଭାବିକି ନିଜେ ଗର୍ବ ଅହଙ୍କାରରେ ମରୁଛି। କିନ୍ତୁ ଭକ୍ତ କ'ଣ କହୁଛି? ପ୍ରଭୁ ଆପଣ କେତେ ବିଶାଳ, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତେଣୁ ସେ ନିଜକୁ ଛୋଟ ବୋଲି ଭାବୁଛି, ମୁଁ କ୍ଷୁଦ୍ରାତି କ୍ଷୁଦ୍ର ଦାସ। ସେଥିପାଇଁ ଭକ୍ତ ଭଗବାନଙ୍କର ଶରଣାଗତ ହେଇକି ଭଗବାନଙ୍କୁ ଭଜେ। କିନ୍ତୁ ଭୌତିକ ଲୋକ ଯାହାର କିଛି ବୁଦ୍ଧି ନାହିଁ, ସେ କ'ଣ କରୁଛି? ଗର୍ବ ଅହଙ୍କାରରେ ମତ୍ତ ହେଇକି ଭଗବାନଙ୍କୁ ଭଜନ କରୁନି। ତ ଆମେ କେମିତି ଭଗବାନଙ୍କୁ ଭଜନ କରିବା ଦରକାର? ଏଥିପାଇଁ ଆମର ସୁନ୍ଦର ଭଜନ ଗା ହେଉଛି। କ'ଣ ଗା ହେଉଛି ଜାଣିଛନ୍ତି ଆପଣମାନେ? ପ୍ରତିଦିନ ଠାକୁରଙ୍କର ମଙ୍ଗଳ ଆରତୀ ସମୟରେ ଆମେ ଗୋଟେ ଭଜନ ଗାଉଛୁ। କାହାକୁ ଡାକିବା ଦରକାର? ଆମର ଏଠି ବୋଲା ହେଉଛି, ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ, ବୋଲା ହରି ହରି ମୁକୁନ୍ଦ ମୁରାରୀ, ରାମକୃଷ୍ଣ ହୟଗ୍ରୀବ, ନୃସିଂହ ବାମନ ଶ୍ରୀ ମଧୁସୂଦନ, ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ, ପୁତନା ଘାତନ କୈଟବ ସାତନ, ଜୟ ଦାଶରଥି ରାମ। ଭଗବାନ ଏତେ ସବୁ ଲୀଳା କରିଛନ୍ତି, କେତେ ଲୀଳା ବିସ୍ତାର କରିଛନ୍ତି। ତେଣୁ ଆମେ ଏଭଳି ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ପ୍ରାର୍ଥନା କରିକି ତାଙ୍କର ନାମ କରିବା ଦରକାର। ନାମ କଲେ ଭଗବାନ ଆମ ଉପରେ ଖୁସି ହେବେ ଏବଂ ଆମେ ଭଗବାନଙ୍କର ଶରଣାଗତ ହେଇପାରିବା। କାରଣ ଏ କଳିଯୁଗରେ ଭଗବାନଙ୍କ ନାମ ବିନା ଆଉ କୌଣସି ଉପାୟ ନାହିଁ। ଆମେ ଯଦି ଭଗବାନଙ୍କ ନାମ କରିବା ତାହେଲେ ଭଗବାନ ଖୁସି ହେବେ, ଆମେ ସବୁକିଛି ଜାଣିପାରିବା। ତେଣୁ ଆମକୁ କିଛି ଅଧ୍ୟୟନ କରିବା, ତପସ୍ୟା କରିବା କିଛି ଆବଶ୍ୟକ ନାହିଁ। ଗୋଟିଏ ମାତ୍ର କଳିଯୁଗର ଉପାୟ, ସେ ହେଉଛି କ'ଣ? ହରି ନାମେବ ହରି ନାମେବ ହରି ନାମେବ କେବଲମ, କଲୌ ନାସ୍ତୈବ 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 ଗତିରି ଅନ୍ୟଥା। ସମସ୍ତେ କୁହନ୍ତୁ ଜୋରସୋରେ, ଯେମିତି କୃଷ୍ଣଙ୍କୁ ଶୁଣାଯିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଭଗବାନଙ୍କର ନାମ କି ଜୟ, ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଜୟ ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଆଜିର ଭଗବତ ଗୀତାର କ୍ଲାସକୁ ମୁଁ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କ ପାଦପଦ୍ମରେ ସମର୍ପଣ କରୁଛି। ଆଉ ଯଦି ମୋର କଥାରେ କିଛି ତ୍ରୁଟି ଥାଏ, ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ଆଉ ଯଦି କାହାର କିଛି ପ୍ରଶ୍ନ ଥାଏ ପଚାରି ପାରିବେ। ହରେ କୃଷ୍ଣ।